Good morning, dear students, and welcome back to Sagar College of Science. ତ ଛୁଆମାନେ, ଫିଜିକ୍ସ ଏକ୍ଜାମ୍ ସରିଲା, କେମିଷ୍ଟ୍ରି ଏକ୍ଜାମ୍ ବି ସରିଲା। ମୁଁ ଆଶା କରୁଛି କି ଦୁଇଟା ଯାକ ଏକ୍ଜାମ୍ ତୁମର ବହୁତ ହି ଭଲ ହେଇଥିବ। ନେକ୍ସଟ ଆମର ଏକ୍ଜାମ୍ ଆସିଲା ମ୍ୟାଥମେଟିକ୍ସ, ଯେଉଁଟାକି 17କୁ ଅଛି I suppose. ତ ତା ପାଇଁ ଆମ ପାଖରେ ଛୁଆମାନେ 10 ଡେଜ୍ର ପୁରା ଫୁଲ୍ ଟାଇମ୍ ଅଛି। ଆଉ ଆମେମାନେ ଏଇ 10 ଡେଜ୍ ଭିତରେ ଯଦି ଚାହିଁବା, ତାହେଲେ ଆରାମସେ ତାର ରିଭିଜନ୍ କରିପାରିବା। ତ ସେଥିପାଇଁ ଆମେ ଗୋଟେ ୟୁଟ୍ୟୁବରେ ରିଭିଜନ୍ ସିରିଜ୍ ତୁମ ପାଇଁ ନେଇକି ଆସିଛୁ, ଯେଉଁଟାରେ କି ସବୁ ତ ଧର କ୍ୱେଶ୍ଚନ୍ କରିବାଟା ପସିବଲ୍ ନୁହଁ, କାହିଁକି ବହୁତ ଗୁଡ଼ାକ ଚାପ୍ଟର ଆସିଯାଉଛି। At least I have decided to discuss the MCQ part. କ'ଣ କ'ଣ MCQ ଆସିବ, କାହିଁକି ଏଥର ନୂଆ ପ୍ୟାଟର୍ନ ଅନୁସାରେ 20 ମାର୍କ ଆମର MCQ ଆସିବ। ଆଉ MCQଟା ଯେତିକି ସହଜ, ମୋ ହିସାବରେ ସେତିକି କଷ୍ଟ, କାହିଁକି ଯଦି ତୁମର କ୍ୟାଲକୁଲେସନ୍ ମିଷ୍ଟେକ୍ ବି ହେଇଗଲା, ତାହେଲେ ସେଇଠି ଯଦି ଆମର ଆନ୍ସରଟା ଭୁଲ ଆସିଲେ ଆମର ପୁରା ମାର୍କଟା କଟିଯିବ। ତ ଏଇ ଏତିକି ଦିନ ଭିତରେ ଆମେ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବା ଆଉ କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ରଖିକି ଆମେ ଚାପ୍ଟରଟାକୁ କମ୍ପ୍ଲିଟ୍ କରିବା। ତ ଆଜି ଯେଉଁ ଆମେ ଟପିକଟା ଡିସ୍କସନ୍ କରିବା ଛୁଆମାନେ, ସେଟା ହେଲା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ବହୁତ ହି ସହଜ ଗୋଟେ ଟପିକଟେ। ୟା ଭିତରୁ ଯେଉଁଟା ବି MCQର କ୍ୱେଶ୍ଚନ୍ ଆସିବ, ସେଟାକୁ ଆମେ ଆରାମସେ କରିପାରିବା। ଆଉ ଯଦି ତୁମେ MCQର କ୍ୱେଶ୍ଚନ୍ ଏଇଗୁଡ଼ା କରିପାରୁଛ, ତାହେଲେ ସବଜେକ୍ଟିଭ ଗୁଡ଼ାକ ବି ତୁମେ ସେଇ କନସେପ୍ଟକୁ ବେସ୍ କରିକି ସବଜେକ୍ଟିଭ ଗୁଡ଼ାକ ବି ତୁମେ କରିପାରିବ। ଫିଜିକ୍ସ ଏକ୍ଜାମରୁ ଗୋଟେ ଜିନିଷ ଆମକୁ ଶିଖିବା ପାଇଁ ମିଳିଲା କି ଆମର ତମେ ମାର୍କ କରିଥିବ, କେତେ ଜଣ ମାର୍କ କରିଛ ମୋତେ କମେଣ୍ଟ ସେକ୍ସନରେ କହିବ କି ଏକ୍ଜାମ ପୂର୍ବରୁ ଯେଉଁ କାଉନସିଲରୁ ଯେଉଁ ରିଲିଜ୍ ହେଇଥିଲା କି ଏଇ ଏଇ ଟପିକ୍ରୁ ନ୍ୟୁମେରିକାଲ ପଡ଼ିବ, ଏଇ ଏଇ ଟପିକ୍ରୁ ସବଜେକ୍ଟିଭ ପଡ଼ିବ, ମୁଁ ଦେଖିବାକୁ ପାଇଲି ଯେ ସେଇ ଜିନିଷଟା, ସେଇ ପ୍ୟାଟର୍ନଟା କ୍ୱେଶ୍ଚନ୍ ପେପରରେ ଫଲୋ କରିନାହିଁ। ଧର ନ୍ୟୁମେରିକାଲ ଏଇ ଚାପ୍ଟରରୁ ଆସିବା କଥା, ହୁଏତ ସେଇ ଚାପ୍ଟରରୁ ନ ଆସିଛି। ଯେଉଁଟା 5 ମାର୍କର କ୍ୱେଶ୍ଚନ୍ ଆସିବା କଥା, ସେଟା 3 ମାର୍କସର ଆସିଛି। ତ ଏଇ ଟାଇପ୍ର କରିକି ଟିକେ ସେ କୋର୍ସ ପ୍ୟାଟର୍ନ ଯେଉଁଟା କି କାଉନସିଲ୍ ରିଲିଜ୍ କରିଥିଲା, ସେଇଟା ବୋଧେ ସେଇ ଜିନିଷଟା ଫିଜିକ୍ସ ଏକ୍ଜାମରେ ଫଲୋ ହେଇନାହିଁ। ତ we have to be well prepared, we have to be well prepared କି ମ୍ୟାଥମେଟିକ୍ସ ଏକ୍ଜାମରେ ବି ସେମିତି ଯଦି ବି କୌଣସି ଜିନିଷ ହୁଏ କି ମାନେ ପ୍ୟାଟର୍ନକୁ ଧର ଫଲୋ ନ କରିକି କ୍ୱେଶ୍ଚନ୍ ଆସେ, ତ we have to be prepared. ଆଉ ଆମର ପ୍ରିପାରେସନ୍ ଏଇଭଳିଆ ହେବା କଥା କି ଯେକୌଣସି ପ୍ରକାରର କ୍ୱେଶ୍ଚନ୍ ଆସିଲେ ବି ଆମକୁ ଡରିବାର ନାହିଁ। ଆମେ କ୍ୱେଶ୍ଚନ୍ ବହୁତ ଭଲସେ ପଢ଼ିବା ଏବଂ ଟିକେ ଚିନ୍ତା କରିକି ଆମର ପ୍ରାକ୍ଟିସ୍ର ହେଲ୍ପରେ ଆମେ ଆରାମସେ ସେ କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିପାରିବା। ପ୍ୟାଟର୍ନ ଉପରେ ବେଶୀ ଧ୍ୟାନ ଦେବନି, ତମେ କ୍ୱେଶ୍ଚନ୍କୁ ବେଶୀ ଫୋକସ୍ କର କି କେଉଁ ପାଠରୁ କ୍ୱେଶ୍ଚନ୍ ଆସିଛି, ତମେ ସେ ପାଠଟାକୁ ଶିଖିବ ଏବଂ ସେ କ୍ୱେଶ୍ଚନ୍ଟାକୁ ସଲ୍ଭ କରିବ, right? So without wasting any more time, let us start inverse trigonometric function. ତ ଛୁଆମାନେ, ଆଗେ ଚାଲ ମୁଁ କେତେ ଗୁଡ଼ିକ ବେସିକ୍ ଜିନିଷ କହିଦେଉଛି ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ବିଷୟରେ, ତାପରେ ଆମେ ତାର MCQ ପାର୍ଟଟାକୁ ଯିବା। ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ରେ ଛୁଆମାନେ କହନ୍ତି, ସାର୍, ଏତେ ଗୁଡ଼ାକ ସୂତ୍ର ଅଛି ଆଉ ଏତେ ଗୁଡ଼ାକ ସୂତ୍ରକୁ ମନେ କେମିତି ରଖିବା ଆମେ? ସୂତ୍ର ପ୍ଲସ୍ ତମେ ଦେଖିଥିବ ଗୋଟେ ଗୋଟେ ସୂତ୍ରର କଣ୍ଡିସନ ବି ସବୁ ଅଲଗା ଅଲଗା ଅଛି। ତ ସେ ସବୁ କେସ୍ରେ ଆମେ କ'ଣ କରିବା? ଏଇଟା ଯେହେତୁ ରିଭିଜନ, ଜଷ୍ଟ ଗୋଟେ ଜିଷ୍ଟରେ ଆମେ ସୂତ୍ର ଗୁଡ଼ାକ ମନେ ରଖିବା ପାଇଁ ଚେଷ୍ଟା କରିବା। ତ କ'ଣ ସୂତ୍ର ଗୁଡ଼ାକ ମନେ ରଖିବା, ଚାଲ ଦେଖିବା। ତ ଛୁଆମାନେ, ଆମେ ITF ବିଷୟରେ ଫାର୍ଷ୍ଟ ଜିନିଷ ଜାଣିବା କଥା କି ମୋତେ ଯଦି ତମେ ପଚାରିବ କି ITF ଟା କ'ଣ, ତ ଆନ୍ସର ହେବ ITF ଟା କୋଣ। ITF ଟା କ'ଣ? ITF ଟା ହେଲା କୋଣ। କୋଣ ମାନେ ହେଲା ଆଙ୍ଗେଲ। ତ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଯେଉଁ ଛଅ ପ୍ରକାରର ଅଛନ୍ତି, ସେମାନେ ହେଲେ ଗୋଟେ ଗୋଟେ ଆଙ୍ଗେଲ, ରାଇଟ୍? ଆଉ ITF ର ମେନ୍ ଉଦ୍ଦେଶ୍ୟ ହେଲା କି ଆମଠାରୁ ସେମାନେ ମୂଲ୍ୟ ନେବେ ଆଉ ସେ ମୂଲ୍ୟ ପାଇଁ ଆଙ୍ଗେଲ ଆମକୁ ଫେରେଇବେ। ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଯେଉଁ କାମଟା କରୁଛି, ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଜଷ୍ଟ ତାର ବିପରୀତ କାମଟା କରିବ। ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଆମଠାରୁ ଆଙ୍ଗେଲ ନିଏ ଆଉ ଆମକୁ ତାକୁ ମୂଲ୍ୟରେ ପରିବର୍ତ୍ତନ କରିକି ଫେରାଏ। କିନ୍ତୁ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ କ'ଣ କରିବ? ଆମଠାରୁ ମୂଲ୍ୟ ନେବ ଏବଂ ତାକୁ ଆଙ୍ଗେଲରେ ପରିବର୍ତ୍ତନ କରିକି ଫେରେଇବ। ବଟ୍ ଆମେ ଫଙ୍କସନ୍ସରେ ପଢ଼ିଛେ ଯେ ଗୋଟେ ଫଙ୍କସନ୍ର ଇନଭର୍ସ ଯଦି ବାହାରିବାର ଅଛି, ତେବେ ସେ ଫଙ୍କସନ୍ଟାକୁ ୱାନ୍ ୱାନ୍ ଅନ୍ ଟୁ ହେବାଟା ନିଶ୍ଚିତ ଦରକାର। ମାନେ ଗୋଟେ ବାଇଜେକ୍ସନ୍ ସେ ଫଙ୍କସନ୍ଟା ହେଇଥିବା କଥା। ଯଦି ସେ ଫଙ୍କସନ୍ଟା ବାଇଜେକ୍ସନ୍ ନ ହୁଏ, ତେବେ ତାର ଇନଭର୍ସ ବାହାରି ପାରିବ ନାହିଁ। ଆଉ ଆମେ ଦେଖିବାକୁ ପାଇଲେ ଯେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଗୁଡ଼ିକ ବାଇଜେକ୍ସନ୍ ନୁହନ୍ତି। ମାନେ ସାଇନ୍ 60 ଡିଗ୍ରୀର ଭ୍ୟାଲୁଟା ବି √3/2 ହେବ, ସାଇନ୍ 120 ଡିଗ୍ରୀର ଭ୍ୟାଲୁଟା ବି √3/2 ହେବ। ତ ଏମାନେ ଦୁଇ ଜଣ ମାନେ ଏମାନେ ବାଇଜେକ୍ସନ୍ ନୁହନ୍ତି, କାହିଁକି ଏମାନେ ୱାନ୍ ୱାନ୍ ନୁହନ୍ତି। ତ ସେଥିପାଇଁ ତାଙ୍କର ଇନଭର୍ସକୁ ଆମେ ତାଙ୍କର ନ୍ୟାଚୁରାଲ ଡୋମେନରେ ରିଏଲାଇଜ କରିପାରିବା ନାହିଁ। ତାହେଲେ ଆମେ କ'ଣ କରିବା? ତାଙ୍କର ଡୋମେନକୁ ରେଷ୍ଟ୍ରିକ୍ଟ କରିକି, ତାଙ୍କର ଡୋମେନକୁ ଚାପିକି ଆମେ ତାଙ୍କର ଇନଭର୍ସ ବିଷୟରେ ରିଏଲାଇଜ କରିପାରିବା। ତ ITF ରେ ଛୁଆମାନେ ଫାର୍ଷ୍ଟ ଜିନିଷ ଆମେ ଦେଖିବା domain and range of six types of ITF। ତ ଏଇ ଜିନିଷଟା ଫାର୍ଷ୍ଟ ଗୋଟେ ଛୁଆକୁ ଜାଣିଥିବା କଥା, domain and range of six types of ITF। ଏଇଟାରୁ ଗୋଟେ MCQ ତମର ପଡ଼ିପାରେ। ଯେକୌଣସି ଗୋଟେ ITF ର ସେ ଡୋମେନ୍ ପଚାରିଦେବ କିମ୍ବା ରେଞ୍ଜ ପଚାରିଦେବ। ତମର ଚାରିଟା ଅପସନ୍ ଥିବ। ତମେ ଯଦି ଏଇ ପାର୍ଟଟା କରିଛ, ତମକୁ 1 ମାର୍କ ମିଳିଯାଇପାରେ, ମୁଁ ଆଶା କରୁଛି। ତ ଫାର୍ଷ୍ଟ ଆମେ କ'ଣ କରିବା ଛୁଆମାନେ? ଏଇଠି ITF କୁ ଲେଖିବା ଏବଂ ଏଇଠି ତାର ଡୋମେନକୁ ଲେଖିବା ଆଉ ଏଇଠି ତାର ରେଞ୍ଜକୁ ଲେଖିବା। ତ ଫାର୍ଷ୍ଟ ପ୍ରକାରର ITF ହେଲା ସାଇନ୍ ଇନଭର୍ସ ଏକ୍ସ। ୟାର ଡୋମେନ୍ ହେବ ବର୍ଗବନ୍ଧନୀ -1 to 1, ମାନେ close interval from -1 to 1. -1 will be included, 1 will also be included. ୟାର ରେଞ୍ଜ ହେବ, ସେ ଆମଠାରୁ -1 ଟୁ 1 ନେଇକି ଆମକୁ ଫେରେଇଲା ବେଳକୁ ଫେରେଇବ -π/2ରୁ π/2। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। କ'ଣ ଇମ୍ପୋର୍ଟାଣ୍ଟ କଥା? କି ସାଇନ୍ ଇନଭର୍ସରୁ ଯେଉଁ ଆମେ ଆନ୍ସରଟା ପାଇବା, ଯେକୌଣସି ଜିନିଷର ସାଇନ୍ ଇନଭର୍ସ କରିକି ଆମେ ଯଦି ତାଠାରୁ ଆନ୍ସରଟା ପାଇବା, ସେ ଆନ୍ସରଟା -90 ଡିଗ୍ରୀରୁ +90 ଡିଗ୍ରୀ ଭିତରେ ରହିଥିବା ନିହାତି ଦରକାର, ରାଇଟ୍? ଏଇଟା ଆମେ ଡିସାଇଡ୍ କରିଛେ। ଏଇଟାକୁ ଆମର ଏମିତି ତ ବହୁତ ଗୁଡ଼ାକ ଅଛି କି ଆମେ ଅଲଗା ଅଲଗା ବ୍ରାଞ୍ଚେସରେ ବି ଆମେ ଇନଭର୍ସକୁ ରିଏଲାଇଜ କରିପାରିବା, ବଟ୍ ଏଇଟାକୁ ଆମେ ଲେଖିଛେ ପ୍ରିନ୍ସିପାଲ ଭ୍ୟାଲ୍ୟୁ ରେଞ୍ଜ। ମାନେ ଆମର ଯେଉଁ ITF ର ସାଇନ୍ ଇନଭର୍ସରୁ ଯେଉଁ ଆମର ଉତ୍ତରଟା ଆସିବ, ଆମେ ଡିସାଇଡ୍ କରିଛେ ଯେ ଏଇ ଉତ୍ତରଟାକୁ ଆକ୍ସେପ୍ଟ କେତେବେଳେ କରିବା, ଯେତେବେଳେ ସେ -π/2ରୁ π/2 ଭିତରେ ରହିଥିବ, ରାଇଟ୍? ଆଉ ଏଇଟା ହିଁ ହେଲା ତାର କ'ଣ ରେଞ୍ଜ। ଓକେ, ତାପରେ ନେକ୍ସଟ ଆମର ITF ଆସିଲା ଛୁଆମାନେ cos inverse x। Cos inverse x ର ବି ଡୋମେନ୍ -1ରୁ 1 ରହିବ ଏବଂ ୟାର ରେଞ୍ଜ ହେବ 0 to pi, close interval. ଏବେ ଛୁଆମାନେ, ଏଇ ଜିନିଷଟା କାହିଁକି ଆସିଲା, ଏଇଟା ତ ତମେ ଡିଟେଲ୍ସରେ ଯେତେବେଳେ ରେଗୁଲାର କ୍ଲାସ୍ ତମର ଥିଲା, ସେ ସମୟରେ ତମେ ପଢ଼ିଥିବ। ଏବେ ମୁଁ ଯଦି ପୁରା ଡିଟେଲ୍ସକୁ ଯିବି, ତାହେଲେ ଆମର ସବୁ ଟପିକ୍ କଭର ହେଇପାରିବ ନାହିଁ। ତ ବେସିକାଲି ମୁଁ ସେଇ ସବୁ ପଏଣ୍ଟ ଗୁଡ଼ାକରେ ବେଶୀ ଫୋକସ୍ କରିବି ଯେଉଁଟାରେ କ୍ୱେଶ୍ଚନ୍ ପଡ଼ିବାର ସମ୍ଭାବନା ଅଛି। ତ ଏଇ ଯେଉଁ ଛଅଟା ITF ର ଡୋମେନ୍ ରେଞ୍ଜ ଭିତରେ ଆମକୁ ଗୋଟେ କ୍ୱେଶ୍ଚନ୍ ମିଳିବ, ଆଣ୍ଡ that two ମୁଁ ଆଶା କରୁଛି କି ସେଟା MCQ ରେ ହିଁ ପଡ଼ିବ। ହେଲା ତ ଏଇଠି cos inverse x ର ଡୋମେନ୍ ରହିଲା ଏଇଠି। ବର୍ତ୍ତମାନ ଦେଖ, ସାଇନ୍ ଆଉ କୋସାଇନ୍ ଏମାନେ ଦୁଇ ଜଣ ନିଜର କମ୍ପ୍ଲିମେଣ୍ଟ। ସାଇନ୍ ଆଉ କୋସାଇନ୍, କୋସାଇନ୍ ମାନେ ହେଲା କସ୍। ସେମିତି ସାଇନ୍ ଇନଭର୍ସ ଆଉ କସ୍ ଇନଭର୍ସର ଡୋମେନ୍ ସମାନ ଥିବ, ତାଙ୍କର ଖାଲି ରେଞ୍ଜଟା ଅଲଗା ଅଲଗା ଥିବ, ରାଇଟ୍? ନେକ୍ସଟ ଆମ ପାଖରେ ଆସିଲା ଛୁଆମାନେ ଟ୍ୟାନ୍ ଇନଭର୍ସ। ଟ୍ୟାନ୍ ଇନଭର୍ସର ଡୋମେନ୍ ହେଲା all real numbers, or I can say it is minus infinity ରୁ ଇନଫିନିଟି। ଟ୍ୟାନ୍ ଇନଭର୍ସ ଆମଠାରୁ ଯେକୌଣସି ରିଅଲ ନମ୍ବର ନେଇପାରିବ ଏବଂ ସେ ଯେକୌଣସି ରିଅଲ ନମ୍ବର ନେଇକି ଆମକୁ ଯେ ଆଙ୍ଗେଲଟା ରିଟର୍ନ କରି ଫେରେଇବ, ତାହେଲେ ସେ ଆଙ୍ଗେଲଟା ହେବ open interval from minus pi by 2 ରୁ ପାଇ ବାଇ 2। ଦେଖ, କନଫ୍ୟୁଜ କରିବନି। ସାଇନ୍ ଇନଭର୍ସର ରେଞ୍ଜ ହେବ close interval from minus pi by 2 ରୁ ପାଇ ବାଇ 2, କିନ୍ତୁ ଟ୍ୟାନ୍ ଇନଭର୍ସର ରେଞ୍ଜ ହେବ open interval from minus pi by 2 ରୁ ପାଇ ବାଇ 2, ରାଇଟ୍? ଆଚ୍ଛା, ନେକ୍ସଟ ଆମ ପାଖରେ ଆସିଲା କଟ୍ ଇନଭର୍ସ। କଟ୍ ମାନେ ହେଲା କୋ ଟ୍ୟାନଜେଣ୍ଟ। ଯେହେତୁ ସେ ଟ୍ୟାନଜେଣ୍ଟର କମ୍ପ୍ଲିମେଣ୍ଟ, ତ ୟାର ବି ଡୋମେନଟା ସମାନ ରହିବ କାହା ସହିତ? ଟ୍ୟାନ୍ ଇନଭର୍ସର ଯାହା ଡୋମେନ୍ ଥିଲା, କଟ୍ ଇନଭର୍ସର ବି ସେଇଆ ଡୋମେନ୍ ରହିବ। ଏବେ ଟ୍ୟାନ୍ ଇନଭର୍ସ କାହାର ରେଞ୍ଜକୁ ନେଇଥିଲା? ସାଇନ୍ ଇନଭର୍ସର। ଟ୍ୟାନ୍ ଇନଭର୍ସ ସାଇନ୍ ଇନଭର୍ସର ରେଞ୍ଜକୁ ନେଇଥିଲା, କିନ୍ତୁ ଖାଲି ଏଇଠି କ୍ଲୋଜ ବ୍ରାକେଟ ଥିଲା, ଏଇଠି କ'ଣ ଅଛି? Open bracket. ସେମିତି କଟ୍ ଇନଭର୍ସ କାହାର ରେଞ୍ଜକୁ ନେବ? କସ୍ର ରେଞ୍ଜକୁ ନେବ, କିନ୍ତୁ ସେଇଠି କ୍ଲୋଜ ଇଣ୍ଟରଭାଲ ଥିଲା, ଏଇଠି ଓପେନ୍ ଇଣ୍ଟରଭାଲ ରହିବ। ତ ଇଏ ହେଇଯିବ open interval from 0 to pi. Okay, sorry. Next ଆମ ପାଖକୁ ଆସିଲା sec inverse. Sec inverse ର ଡୋମେନ୍ ହେବ ଛୁଆମାନେ minus infinity to minus 1 union 1 to infinity. ଇଏ ଆସିବ ଡୋମେନ୍ କାହାର? Sec inverse, right? ଆଉ sec inverse ର ରେଞ୍ଜ ଆସିବ close interval from 0 to pi except pi by 2. Close interval from 0 to pi except କ'ଣ? Pi by 2. ସେଇଭଳିଆ cosec inverse, ଇଏ ତାର କମ୍ପ୍ଲିମେଣ୍ଟ, ସେଥିପାଇଁ ୟାର ଡୋମେନଟା sec inverse ର ଡୋମେନ ସହିତ ସମାନ ଆସିବ ଏବଂ ତାର ରେଞ୍ଜ ଇଏ ହେବ close interval from minus pi by 2 ରୁ pi by 2 except 0। ତ ଆମର ଫାର୍ଷ୍ଟ କ୍ୱେଶ୍ଚନଟା ଆମକୁ ଯୋଉଟା କି ଯୋଉ ସେକ୍ସନରୁ ପଡ଼ିପାରିବ ITF ରେ, ସେଟା ହେଲା ଏଇ ସେକ୍ସନ। ଏଇ ସେକ୍ସନଟା ହେଲା କ'ଣ କି ଛଅ ପ୍ରକାରର ITF ର ଡୋମେନ୍ କେତେ ଆଉ ରେଞ୍ଜ କେତେ। ତା ଭିତରୁ ଆମେ ଯେତେବେଳେ MCQ discus କରିବା, ତମେ ଦେଖିବ ଯେ ଏଇଠି କେତେ ଗୁଡ଼ାକ କ୍ୱେଶ୍ଚନ ଆସିଛି, ଯୋଉଟାରେ କି ଆମେ ତାକୁ ସଲ୍ଭ କରିକି ବାହାର କରିବା, ରାଇଟ୍? ତ ଏଇ ଜାଗାରୁ ଆମକୁ ଗୋଟେ କ୍ୱେଶ୍ଚନ ମିଳିପାରିବ, ରାଇଟ୍? ନେକ୍ସଟ ଛୁଆମାନେ, ଆମେ କ'ଣ କରିବା? ଛଅ ପ୍ରକାରର ITF କୁ ଡିଫାଇନ୍ କରିବା। ଛଅ ପ୍ରକାରର ITF କୁ ଡିଫାଇନ୍ କରିବା, ତାର ଡେଫିନେସନଟା କ'ଣ, ଚାଲ ଦେଖିବା। ତ ଆମେ ଛୁଆମାନେ କ'ଣ କରିବା କି definition of six types of ITF. First ଆମେ ସାଇନ୍ ଇନଭର୍ସ କୁ ଡିଫାଇନ୍ କରିବା। ତ ଆଗେ ମୁଁ ଓଡ଼ିଆରେ ବୁଝେଇ ଦଉଛି what is sine inverse.
ସାଇନ୍ ଇନଭର୍ସଟା କ'ଣ? ତ ଆନ୍ସର ହେଲା ସାଇନ୍ ଇନଭର୍ସଟା କୋଣ। ତ କୋଉ କୋଣ? ସେଇ କୋଣ ଯୋଉଟା କି -90 ଡିଗ୍ରୀରୁ +90 ଡିଗ୍ରୀ ଭିତରେ ରହିଥିବ ଏବଂ ସେଇ କୋଣର ଯେତେବେଳେ ଆମେ ସାଇନ୍ ନେବା, ତାହେଲେ ଆମକୁ ସେଇ ମୂଲ୍ୟ ମିଳିବ ଯାହାର ସାଇନ୍ ଇନଭର୍ସ ଆମେ ନେଉଛେ। ମୁଁ ଆଗେ ଲେଖିଦେଉଛି, ପୁଣି ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ତୁମକୁ ବୁଝେଇବି। ତ sine inverse x is an angle which lies between close interval minus pi by 2 ରୁ pi by 2 and whose sign is x। ଇଏ ଗୋଟେ ଏମିତି କୋଣ ଯୋଉ କୋଣର ମୂଲ୍ୟଟା କାହାରୁ କାହା ଭିତରେ ରହିଥିବ? -ପାଇ ବାଇ 2 ରୁ ପାଇ ବାଇ 2 ଭିତରେ ରହିଥିବ ଏବଂ ଏଇ କୋଣର ଯଦି ମୁଁ ସାଇନ୍ ନେବି, ତାହେଲେ ଫଳ ଅନୁସାରେ ମୋ ପାଖରେ ଏକ୍ସ ଆସିବ। ଫଳ ଅନୁସାରେ ମୋ ପାଖରେ ଏକ୍ସ ଆସିବ। ଏଇଟାକୁ କୁହନ୍ତି କ'ଣ? Sine inverse X. ସେମିତି ଯଦି କସ୍ ଇନଭର୍ସ ଏକ୍ସ ର ଡେଫିନେସନ ତମେ ଦେବ, କ'ଣ ଲେଖିବ ଛୁଆମାନେ? କସ୍ ଇନଭର୍ସ ଏକ୍ସଟା କ'ଣ? କସ୍ ଇନଭର୍ସ ଏକ୍ସଟା ହେଲା ଗୋଟେ କୋଣ। Cos inverse x is an angle. Which angle? କୋଉ angle? ଯୋଉ ଆଙ୍ଗେଲଟା କାହାରୁ କାହା ଭିତରେ ରହିଥିବ? Which lies between close interval 0 to pi। ଏଇଟା ମୁଁ କୋଉଟାକୁ ମେନସନ କରୁଛି? ପ୍ରତିଟା ITF ର ରେଞ୍ଜକୁ ମୁଁ ମେନସନ କରୁଛି ତାର ଡେଫିନେସନ ଦେବା ପାଇଁ। ତ cos ଇନଭର୍ସଟା ଗୋଟେ ଏମିତି କୋଣ ଯୋଉ କୋଣଟା 0 ରୁ ପାଏ କ୍ଲୋଜ ଇଣ୍ଟରଭାଲ ମଧ୍ୟରେ ରହିଥିବ ଏବଂ ଏଇ କୋଣର ଯେତେବେଳେ ମୁଁ କସ୍ ନେବି, ଏଇ କୋଣର ଯେତେବେଳେ ମୁଁ କସ୍ ନେବି, ଉତ୍ତରଟା ମୋ ପାଖରେ ଏକ୍ସ ଆସିବ। ଉତ୍ତରଟା ମୋ ପାଖରେ ଏକ୍ସ ଆସିବ। 0 to pi and whose cosine is କେତେ? X। ସେଇଭଳିଆ ତମେ tan inverse ପାଇଁ ବି କରିପାରିବ। Tan inverse x ଟା କ'ଣ ସାର୍? Tan inverse x ଟା କୋଣ। କୋଉ କୋଣ ସାର୍? ସେଇ କୋଣ ଯିଏ -90ରୁ +90 ଓପେନ୍ ଇଣ୍ଟରଭାଲ ଭିତରେ ରହିଥିବ ଏବଂ ଏଇ କୋଣର ଯଦି ମୁଁ tan ନେବି, ତାହେଲେ ଆନ୍ସରଟା x ଆସିବ। As simple as that. ମୋ କଥାଟା ସମସ୍ତେ ବୁଝିପାରୁଛ ନା ନାଇଁ ଛୁଆମାନେ? ରାଇଟ୍। ତ ମୁଁ ନେବି tan inverse x। Rest ଗୁଡ଼ାକ ତମେ ଡିଫାଇନ୍ କରିବ ସେଇ ଅନୁସାରେ। Tan inverse x is an angle which lies between open interval minus pi by 2 ରୁ pi by 2 and whose tangent is x. Right? This is what you have to know. ମାନେ ତାଙ୍କର ଡେଫିନେସନଟା ଜାଣିବାଟା ତମ ପକ୍ଷରେ ନିହାତି ଦରକାର। କାହିଁକି? ଯଦି ତମେ ତାର ଡେଫିନେସନଟା ନ ଜାଣିବ, ତାହେଲେ ତମେ ସେ କ୍ୱେଶ୍ଚନ ଭିତରକୁ ଡେପ୍ଥରେ ପଶି ପାରିବ ନାହିଁ। ମାନେ କ୍ୱେଶ୍ଚନଟା ଛୁଆମାନେ କେବଳ କନଫ୍ୟୁଜନରେ ଭୁଲ କରିଦିଅନ୍ତି କ୍ୱେଶ୍ଚନ, କିନ୍ତୁ ଏଇଠି କନଫ୍ୟୁଜ କରିଲା ବାଲା ଜିନିଷ କିଛି ନାହିଁ। ତମେ ଯଦି ତାର ବେସିକ ଡେଫିନେସନକୁ ନେଇକି ଚାଲିବ, ତମେ ଆରାମସେ ତାର ଆନ୍ସରଟାକୁ କରିଦେଇ ପାରିବ। ଯେମିତିକି ଛୁଆମାନେ ଦେଖ, ଏବେ କ'ଣ ହବ? ମନେକର ମତେ ଯଦି ବାହାର କରିବାର ଅଛି sine inverse √3/2, ତ ମୁଁ କ'ଣ ଚିନ୍ତା କରିବି? ମୁଁ ଚିନ୍ତା କରିବି ଯେ ସାଇନ୍ ଇନଭର୍ସ ଅଛି ମାନେ ସେଟା ଗୋଟେ କୋଣ। ସେଟା କୋଉ କୋଣ? ସେଇ କୋଣ ଯୋଉଟା କି -90ରୁ +90 ଭିତରେ ରହିଥିବ। ଓକେ। ଏବଂ ମୁଁ ସେ କୋଣର ସାଇନ୍ ନେଲେ ମୋତେ √3/2 ମିଳିବା କଥା। ତ ତମେ ଚିନ୍ତା କର, ଏମିତି କୋଉ କୋଣ ଅଛି -90ରୁ +90 ଭିତରେ, ଯାହାର ସାଇନ୍ ଯଦି ମୁଁ ନିଏ ତାହେଲେ ଉତ୍ତରଟା √3/2 ଆସିବ? ତ ଆନ୍ସର ହେଲା ସାର୍ 60 ଡିଗ୍ରୀ। କିନ୍ତୁ ଆମେ ଆନ୍ସରଟାକୁ ଡିଗ୍ରୀରେ ନ ୟୁଜ୍ କରିକି ରେଡ଼ିଆନରେ ଲେଖିବା। ତାହେଲେ ଆମେ କ'ଣ କରିବା? ୟାର ଆନ୍ସରଟା କେତେ ହେବ? ପାଏ ବାଇ 3। ସେମିତି ଧର ଯଦି ମୋତେ ଦିଆହେଇଛି cos inverse 1 by root 2, ଇଏ ହେଲା ଗୋଟେ ଏମିତି କୋଣ ଯୋଉ କୋଣର ମୁଁ ଯଦି କସ୍ ନେବି, ତାହେଲେ ମୋର ଆନ୍ସରଟା 1 ବାଇ ରୁଟ୍ 2 ଆସୁଥିବା କଥା ଏବଂ ଏଇ କୋଣର ମୂଲ୍ୟଟା କାହାରୁ କାହା ଭିତରେ ରହିଥିବା କଥା? ଜିରୋରୁ ପାଏ ଭିତରେ ରହିଥିବା କଥା। ତ ମୁଁ ଏମିତି ଆଙ୍ଗେଲ ବିଷୟରେ ଚିନ୍ତା କରିବି, ଜିରୋରୁ ପାଏ ଭିତରେ କୋଉ ଆଙ୍ଗେଲ ଅଛି ଯାହାର କସ୍ ନେଲେ 1 ବାଇ ରୁଟ୍ 2 ଆସୁଛି? ତ ଆନ୍ସର ହେଲା କ'ଣ ସାର୍? 45 ଡିଗ୍ରୀ ଅଛି। ତ 45 ଡିଗ୍ରୀକୁ ଯଦି ଆମେ ରେଡ଼ିଆନରେ କନଭର୍ଟ କରିବା, ତ କେତେ ଆସିବ ସେଟା? ପାଏ ବାଇ 4 ରେଡ଼ିଆନ ଆସିବ। ମନେକର ମୋତେ ଯଦି ଜଣେ କହିଲା tan inverse 1 by root 3, ତ ମୁଁ ଗୋଟେ ଏମିତି କୋଣ ବିଷୟରେ ଭାବିବି ଯୋଉ କୋଣଟା -90ରୁ +90 ଓପେନ୍ ଇଣ୍ଟରଭାଲରେ ରହିଥିବ, ଆଉ ସେ କୋଣର ଯେତେବେଳେ ମୁଁ ଟ୍ୟାନ୍ ନେବି, ତାହେଲେ ଉତ୍ତରଟା ମୋ ପାଖରେ ଆସିବ 1 ବାଇ ରୁଟ୍ 3। ତ ଟ୍ୟାନ୍ର କୋଉ ଆଙ୍ଗେଲଟା ନେଲେ 1 ବାଇ ରୁଟ୍ 3 ଆସିବ? ତ ଆନ୍ସର ହେଲା pi by 3, sorry, 6, that is 30 degree। ତାହେଲେ ଇଏ ଆସିଯିବ ଛୁଆମାନେ ଆମର କେତେ? ପାଏ ବାଇ 6। ଏଇଭଳିଆ କରିକିରି ଯଦି ମୁଁ ସେଥିପାଇଁ ତମକୁ ଡେଫିନେସନଟା ବତେଇଲି ଆଇଟିଏଫ୍ର, କାହିଁକି ଯଦି ଡେଫିନେସନ ନ ଜାଣିଲେ ଏଇ ଜିନିଷର ଏକ୍ଜାକ୍ଟ ଫିଲିଂଟା ତମ ମାଇଣ୍ଡରେ ଆସିବନି। ଏବେ ଫିଲ୍ କରିପାରୁଛ, ଏଇଟା ଗୋଟେ ଆଙ୍ଗେଲ ଆଉ ସେ ଆଙ୍ଗେଲଟା କେମିତି ବାହାରୁଛି, ଆମକୁ ସେଟାକୁ ଫିଲ୍ କରିବାକୁ ପଡ଼ିବ। Clear, everybody? Right. Next important thing that we have to see, that properties of ITF. ITF ର କ'ଣ କ'ଣ ପ୍ରପର୍ଟି ଅଛି? ଏଗୁଡ଼ାକ ଏଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ଆମେ ଯଦି ଏଇ ପ୍ରପର୍ଟି ଗୁଡ଼ିକ ଛୁଆମାନେ ଜାଣିଥିବା, ତାହେଲେ ଆମକୁ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବାରେ, କ୍ୱେଶ୍ଚନକୁ ଆନାଲାଇଜ କରିବାରେ ବହୁତ ଇଜି ହେବ, ରାଇଟ୍? ତ ଫାର୍ଷ୍ଟ ଚାଲ ଆମେ ଫାର୍ଷ୍ଟ ପ୍ରପର୍ଟି ଦେଖିବା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ସେ ପ୍ରପର୍ଟି କହୁଛି କି any ITF can be converted into other ITF using the formula sin inverse P by H is equal to cos inverse B by H is equal to tan inverse P by B is equal to cot inverse B by P is equal to sec inverse H by B is equal to cosec inverse H by P. ଏଇଟା ଦେଖ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ତମକୁ ବୁଝିବାର ଅଛି। ସେ କହୁଛି କି ଯେକୌଣସି ଆଇଟିଏଫ୍ କୁ ଆମେ ଯେକୌଣସି ଆଇଟିଏଫ୍ ରେ ପରିବର୍ତ୍ତନ କରିଦେଇ ପାରିବା। କୋଉ ଫର୍ମୁଲା ୟୁଜ୍ କରିକି? ଏଇ ଫର୍ମୁଲା ୟୁଜ୍ କରିକି। ଦେଖ, ଆଇଟିଏଫ୍ ମାନେ କ'ଣ? ଆଇଟିଏଫ୍ ମାନେ କ'ଣ? ଆଙ୍ଗେଲ। ତ ଏଇ ଆଙ୍ଗେଲଟା ଯାହା, ଏଇ ଆଙ୍ଗେଲ ବି ସେଇଆ, ଏଇ ଆଙ୍ଗେଲ ବି ସେଇଆ, ଏଇ ଆଙ୍ଗେଲ ବି ସେଇଆ, ଏଇ ଆଙ୍ଗେଲ ବି ସେଇଆ, ଏଇ ଆଙ୍ଗେଲ ବି ସେଇଆ। ଏଇ ଛଅଟା ଯାକ ଯୋଉ ମୁଁ ଇକ୍ୱାଲ ଟୁ ଲେଖିଛି, ତାର ମାନେ ହେଲା ଆଙ୍ଗେଲଟା ସମାନ ଅଛି, କିନ୍ତୁ ଆମେ ଅଲଗା ଅଲଗା ୱେରେ ତାକୁ ପାଉଛେ। ଏଇ କଥାଟାକୁ ତମେ ଏମିତି ଧରିପାରିବ, ମନେକର ତମେ ଯେତେବେଳେ ତମ ମାମୁଁ ଘରକୁ ଯାଉଛ, ତାହେଲେ ତମକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି ତମ ମାଙ୍କ ଥ୍ରୁରୁ କି ଇଏ ହେଲେ ତମ ମାଙ୍କର, ତମେ ହେଲ ପୁଅ କିମ୍ବା ଝିଅ। କାହିଁକି ତମର ସେଇ ସମୟରେ ରେଫରେନ୍ସ କ'ଣ ହେଉଛନ୍ତି? ତମ ମା ହେଲେ ତମର ରେଫରେନ୍ସ। କିନ୍ତୁ ତମେ ଯଦି ତମର ବାପାଙ୍କ ଗାଁକୁ ଯାଉଛ, ସେଇ ସମୟରେ ତମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ତମର ବାପାଙ୍କ ଥ୍ରୁରୁ, ବଟ୍ ପର୍ସନ୍ ତ ତମେ ଗୋଟେ ନା ଭାଇ। ସେଇ ଲୋକକୁ ଥରେ ତାଙ୍କ ମାଙ୍କ ଥ୍ରୁରୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ସେଇ ଲୋକକୁ ଥରେ ତାଙ୍କ ବାପାଙ୍କ ଥ୍ରୁରୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, କିନ୍ତୁ ଲୋକଟା ହେଲା ଜଣେ, ରାଇଟ୍? ତ ସେମିତି ଆଙ୍ଗେଲଟା ସମାନ, ସେଇ ଆଙ୍ଗେଲକୁ ଆମେ ସାଇନ୍ ଇନଭର୍ସରେ ପାଇପାରିବା, ସେଇ ଆଙ୍ଗେଲକୁ ଆମେ କସ୍ ଇନଭର୍ସରେ ପାଇପାରିବା, ସେଇ ଆଙ୍ଗେଲକୁ ଆମେ ଟ୍ୟାନ୍ ଇନଭର୍ସରେ ପାଇପାରିବା, ସେମିତି ସେଇ ଆଙ୍ଗେଲକୁ ଆମେ କୋସେକ୍ ଇନଭର୍ସରେ ବି ପାଇପାରିବା। ତାକୁ ପାଇବାର ୱେଟା ହେଲା ଅଲଗା ଅଲଗା। ଆଉ ଏଇଟା କରିବାର କାରଣଟା କ'ଣ ଛୁଆମାନେ ଦେଖ, ଏଇ ପ୍ରପର୍ଟି ଯଦି ନ ଆସିଥାନ୍ତା ତ ଆମକୁ ITF ର ସବୁ ଗୁଡ଼ାକ ଫର୍ମୁଲା ମନେ ରଖିବାକୁ ପଡ଼ିଥାନ୍ତା। ଏଇ ପ୍ରପର୍ଟି ଆସିଯିବା ଯୁଗରୁ ITF ର ସବୁ ଫର୍ମୁଲା ଆଉ ଆମକୁ ମନେ ରଖିବାକୁ ପଡ଼ିବ ନାହିଁ। କାହିଁକି? ଆମେ ସେଇ ଗୋଟେ ଖାଲି ଫର୍ମୁଲା ମନେ ରଖିବା ଯେଉଁଟାକୁ ମନେ ରଖିବାଟା ଇଜି, ଯେଉଁଟାକି ଟ୍ୟାନ୍ ଇନଭର୍ସର ଫର୍ମୁଲାଟା ସବୁଠାରୁ ସହଜ ମନେ ରଖିବା ପାଇଁ। ତ ଆମେ କେବଳ ଟ୍ୟାନ୍ ଇନଭର୍ସ ପାଇଁ ଫର୍ମୁଲା ମନେ ରଖିବା। ରେଷ୍ଟ ଗୁଡ଼ାକ ଯଦି କ୍ୱେଶ୍ଚନଟା ଅଲଗା କିଛି ଆସେ ତ ଆମେ ଫାଷ୍ଟ ଏଇ ପ୍ରପର୍ଟି ୟୁଜ୍ କରିକି ତାକୁ ଆମେ ଟ୍ୟାନ୍ ଇନଭର୍ସରେ କ୍ୱେଶ୍ଚନକୁ ଚେଞ୍ଜ କରିଦେବା ଆଉ ତାପରେ ଆମେ ଟ୍ୟାନ୍ ଇନଭର୍ସର ସୂତ୍ରଟା ପକେଇବା। This is the idea behind the conversion property, right? ଯେମିତିକି ମନେକର ଛୁଆମାନେ, ମୋତେ ବାହାର କରିବାର ଅଛି ଧର ସାଇନ୍ ଇନଭର୍ସ, ଆଚ୍ଛା ଅଲଗା ଗୋଟେ କଲର, ସାଇନ୍ ଇନଭର୍ସ 3/5 କୁ ମୋତେ ଅନ୍ୟ ITF ଗୁଡ଼ାକରେ ଚେଞ୍ଜ କରିବାର ଅଛି। ମୋ ପାଖରେ ଅଛି ସାଇନ୍ ଇନଭର୍ସ 3/5। ମୋତେ ଏଇ ସାଇନ୍ ଇନଭର୍ସ 3/5କୁ ବାକି ଯେଉଁ ପାଞ୍ଚଟା ITF ଅଛନ୍ତି ସେ ITFରେ ମୋତେ ତାକୁ ପରିବର୍ତ୍ତନ କରିବାର ଅଛି। ତ ମୁଁ ସିମ୍ପଲ୍ କ'ଣ କରିବି ଦେଖ, ସାଇନ୍ ଇନଭର୍ସ 3/5 ମୋତେ ଦିଆହେଇଛି, ମାନେ ମୋତେ ପି ଦିଆହେଇଛି କେତେ 3, ଏଚ୍ ଦିଆହେଇଛି କେତେ 5। ତ ମୁଁ ପାଇଥାଗୋରାସ୍ ଥିଓରମ୍ ପକେଇକି ମୁଁ ବିଟା କାଢ଼ି ଦେଇପାରିବି। ତ ବିଟା କେତେ ହେବ? ବି ହେବ root over of h square minus p square, ଯେଉଁଟା ବି ହେଇଯିବ 4। କାହିଁକି ଏଠି ଏଚ୍ ଜାଗାରେ 5 ପକେଇଲେ 25, ପି ଜାଗାରେ 3 ପକେଇଲେ ହେଲା 9, 25 ମାଇନସ୍ 9 ହେଇଗଲା 16, 16ର ରୁଟ୍ ଓଭର ହେଇଗଲା କେତେ 4। ତ ବି ହେଇଗଲା ମୋର 4। ମୋ ପାଖରେ ପି ବି ଏଚ୍ ସବୁ ଅଛି। ଏବେ ଦେଖ, ଏଇ ସାଇନ୍ ଇନଭର୍ସକୁ ଯେତେବେଳେ ମୁଁ ଟ୍ୟାନ୍ ଇନଭର୍ସରେ ପରିବର୍ତ୍ତନ କରିବି ତାହେଲେ ସେ କେତେ ହେବ? Tan inverse p by b। କେତେ ହେବ? Tan inverse p by b। P କେତେ? ପି ହେଲା 3, ବି କେତେ? ବି ହେଲା 4। ତ ସାଇନ୍ ଇନଭର୍ସ 3/5କୁ ଟ୍ୟାନ୍ ଇନଭର୍ସରେ ପରିବର୍ତ୍ତନ କରିବା ପାଇଁ ସେଟା ହେଇଯିବ ଟ୍ୟାନ୍ ଇନଭର୍ସ 3/4। ମାନେ ସାଇନ୍ ଇନଭର୍ସ 3/5 ଯୋଉ ଆଙ୍ଗେଲକୁ ରିପ୍ରେଜେଣ୍ଟ କରୁଛି, ଟ୍ୟାନ୍ ଇନଭର୍ସ 3/4 ବି ସେମ୍ ଆଙ୍ଗେଲକୁ ରିପ୍ରେଜେଣ୍ଟ କରୁଛି। ଟ୍ୟାନ୍ ଇନଭର୍ସ 3/4 ବି ସେମ୍ ଆଙ୍ଗେଲକୁ ରିପ୍ରେଜେଣ୍ଟ କରୁଛି, ରାଇଟ୍? ସେମିତି ମୁଁ ତାକୁ ଲେଖିଦେଇ ପାରିବି, ସେଇ ସାଇନ୍ ଇନଭର୍ସ 3/5କୁ ମୁଁ ଲେଖିଦେଇ ପାରିବି ସେକ୍ ଇନଭର୍ସରେ। ଧର ଯଦି ମୋତେ କନଭର୍ଟ କରିବାର ଅଛି ତ ଇଏ ହେଇଯିବ sec inverse h by b। ତ ଏଚ୍ ଅଛି ମୋର 5, ବି ଅଛି ମୋର 4, ତାହେଲେ ଇଏ ସେକ୍ ଇନଭର୍ସ କେତେ ହେଇଯିବ? 5/4। ସେମ୍ ଆଙ୍ଗେଲଟା ଆମର ଏମିତି ବାହାରୁଛି। All of you are clear? ଏଇ ଫାର୍ଷ୍ଟ ପ୍ରପର୍ଟି ସମସ୍ତେ କ୍ଲିୟର ହେଲ ଛୁଆମାନେ, ରାଇଟ୍? ଓକେ, ଚାଲ ଏବେ ଆମେ ଯିବା ନେକ୍ସଟ ପ୍ରପର୍ଟିକୁ। ତ ନେକ୍ସଟ ପ୍ରପର୍ଟିକୁ ଯିବା ପୂର୍ବରୁ ମୁଁ ତମକୁ ଟ୍ରିଗ୍ନୋମେଟ୍ରିକ୍ ରେସିଓ ମାନଙ୍କର ଗୋଟେ କ୍ୱେଶ୍ଚନଟେ ପଚାରିବି କି ଟ୍ରିଗ୍ନୋମେଟ୍ରିକ୍ ରେସିଓ ମାନେ ଯେତେବେଳେ ନିଜର ଭିତରେ ନେଗେଟିଭ ଆଙ୍ଗେଲକୁ ଦେଖନ୍ତି ତେବେ ସେମାନେ କେମିତି ବ୍ୟବହାର କରନ୍ତି ସେ ନେଗେଟିଭ ଆଙ୍ଗେଲ ମାନଙ୍କ ସହିତ। ସେଟା ଯଦି ମୁଁ ଜାଣିଥିବି ତାହେଲେ ମୋତେ ନେକ୍ସଟ ପ୍ରପର୍ଟି ମୋର ITF ର ବୁଝିବା ପାଇଁ ସୁବିଧା ହେବ, ରାଇଟ୍? ତ ଚାଲ ଦେଖିବା ନେକ୍ସଟ। ମନେକର ମୋ ପାଖରେ ଥିଲା sine minus theta, cos minus theta, tan minus theta, cot minus theta, sec minus theta, cosec minus theta। ତ ଇଏ ଆମେ କ୍ଲାସ୍ 11thରେ ଜାଣିଛେ ଛୁଆମାନେ।
ସାଇନ୍, ଟ୍ୟାନ୍, କଟ୍ ଆଉ କୋସେକ୍ ନିଜ ଭିତରେ ମାଇନସକୁ ଦେଖିଲେ ସେମାନେ ତାକୁ ବାନ୍ତି କରିକି ବାହାର କରିଦେବେ। ସେମାନେ ତାକୁ ନିଜ ଭିତରୁ ବାହାର କରିଦେବେ। ତ ସେଟା କେତେ ହବ? Minus sine theta plus cos theta minus tan theta minus cot theta plus sec theta ଆଉ ମାଇନସ୍ କୋସେକ୍ ଥିଟା। କିନ୍ତୁ କସ୍ ଆଉ ସେକ୍ ଯେତେବେଳେ ନିଜ ଭିତରେ ମାଇନସକୁ ଦେଖିବେ, ସେମାନେ ସେ ମାଇନସକୁ ଗିଳିଦେବେ। ଜଣେ ହଜମ କରିଦେବ, ଜଣେ ବାହାରକୁ ବାହାର କରିଦେବ। ଚାରି ଜଣ ବାହାରକୁ ବାହାର କରିଦେବେ, ଦି ଜଣ ହଜମ କରିଦେବେ। କାହାକୁ? ନେଗେଟିଭକୁ। ସିମିଲାରଲି ଆମେ ଦେଖିବା, ଯଦି ଏଇ ନେଗେଟିଭ ମୂଲ୍ୟଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ୍ ଭିତରେ ରୁହେ, ତାହେଲେ ଏଇ ଛଅଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ୍ ଏଇ ନେଗେଟିଭ ମୂଲ୍ୟ ସହିତ କୋଉ ଭଳିଆ ବ୍ୟବହାର କରିବେ? ହେଲା ତ ଚାଲ ନେକ୍ସଟ ପ୍ରପର୍ଟି। ନେକ୍ସଟ ପ୍ରପର୍ଟିକୁ ଆମର କୁହାଯାଉଛି ଛୁଆମାନେ ନେଗେଟିଭ ଭ୍ୟାଲ୍ୟୁ ପ୍ରପର୍ଟି। ନେକ୍ସଟ ପ୍ରପର୍ଟିର ନାଁ ହେଲା ନେଗେଟିଭ ଭ୍ୟାଲ୍ୟୁ ତ ଏଇଠି ଦେଖ ଛୁଆମାନେ, ଏଇ ନେଗେଟିଭ ଭ୍ୟାଲ୍ୟୁ ପ୍ରପର୍ଟି ହେଲା ଯେତେବେଳେ ITF ମାନଙ୍କ ଭିତରେ ମାଇନସ୍ ଆସିବ, ଯେତେବେଳେ ITF ମାନଙ୍କ ଭିତରେ ମାଇନସ୍ ଆସିବ, ITF ଗୁଡ଼ିକ ସେଇ ମାଇନସ୍ ସହିତ କୋଉ ଭଳିଆ ବ୍ୟବହାର ଦେଖେଇବେ, ITF ଗୁଡ଼ିକ ସେ ମାଇନସ୍ ସହିତ କୋଉ ଭଳିଆ ବ୍ୟବହାର ଦେଖେଇବେ। ତ ଦେଖ ଏଇଠି କ'ଣ ହେଲା, ଆମେ ଲେଖିବା ଯଦି sin inverse, tan inverse, cosec inverse ଭିତରେ, ଆରେ ବାବୁ, ମୋତେ ଓଡ଼ିଆ ଲେଖି ଆସେନି ତ ମୁଁ ଏମିତି ହ୍ୱାଟ୍ସଆପ୍ରେ ଲେଖୁଛି। ତମେ ମାନେ ସେ ଜିନିଷକୁ ଯଦି ଓଡ଼ିଆରେ, ମେନ୍ କଥା ହେଲା ବୁଝିବାର ଅଛି, ତମେ ଓଡ଼ିଆରେ ବୁଝ, ଚାଇନିଜରେ ବୁଝ, ଯେଉଁଟାରେ ବି ବୁଝ, ପାଠଟାକୁ ମେନ୍ ଆମକୁ ବୁଝିବାର ଅଛି। ତ ଏଠି sine inverse, tan inverse, cosec inverse ଭିତରେ ଯଦି ମାଇନସ୍ ଥାଏ, ତେବେ ସେମାନେ ମାଇନସକୁ ବାହାର କରିଦେବେ। ସେମାନେ ମାଇନସକୁ ତାଙ୍କ ଭିତରୁ ବାହାର କରିଦେବେ। ମାନେ what I mean to say is sine inverse minus x, cos inverse minus x, tan inverse cos ନାହିଁ, ଏଟା ହେଇଯିବ ଆମର କ'ଣ କୋସେକ୍ ଇନଭର୍ସ ମାଇନସ୍ ଏକ୍ସ ଆଉ ଟ୍ୟାନ୍ ଇନଭର୍ସ କ'ଣ ମାଇନସ୍ ଏକ୍ସ। ଇଏ ହେଇଯିବ ଛୁଆମାନେ minus of sine inverse x, ଇଏ ହେଇଯିବ minus of cosec inverse x, ଆଉ ଇଏ ହେଇଯିବ minus of tan inverse x। ଯଦି ଏଇ ତିନିଟା ITF ନିଜ ଭିତରେ ନେଗେଟିଭ ମୂଲ୍ୟକୁ ଦେଖନ୍ତି, ତେବେ ସେଇମାନେ ଏଇ ନେଗେଟିଭ ମୂଲ୍ୟକୁ ନିଜ ଭିତରୁ ବାହାର କରିଦେବେ। ନେଗେଟିଭ ସାଇନ୍ଟା ତାଙ୍କ ଦେହରୁ ବାହାରି ଯିବ। ଆଉ ବାହାରି ସାରିଲା ପରେ ଏଇ ନେଗେଟିଭ ସାଇନ୍ଟା ତାଙ୍କର ସହଗ ହିସାବରେ, କୋଫିସିଏଣ୍ଟ ହିସାବରେ ସେଟା ବାହାରିଯିବ। ହେଲା, ଏବେ ଚାଲ ଦେଖିବା ବାକି ତିନି ଜଣ କ'ଣ କରିବେ। ଆଉ ତିନି ଜଣ ରହିଲେ, ଆଉ ତିନି ଜଣ କିଏ କିଏ ରହିଲେ? Cos inverse, sec inverse, cosec inverse। ସେମାନେ କ'ଣ କରିବେ ଦେଖ। ତ ନେକ୍ସଟ ହେଲା ଯଦି cos inverse, sec inverse, cosec inverse, cot inverse, sorry, cos inverse, sec inverse ଆଉ cot inverse, ତାଙ୍କ ଭିତରେ ଯଦି ଆମର ନେଗେଟିଭ ସାଇନ୍ ରୁହେ, ତେବେ ସେଇମାନେ ପାଏରୁ ମାଇନସ୍ ହେଇଯିବେ। ସେଇମାନେ ପାଏରୁ ମାଇନସ୍ ହେଇଯିବେ। ତମେ ଏଇଟା ଯେମିତି ବୁଝୁଛ ବୁଝ। କଥା ହେଲା, କସ୍ ଇନଭର୍ସ ଭିତରେ ଯଦି ମାଇନସ୍ ରୁହେ, ସେ ହେଇଯିବ pi minus cos inverse x। ଯଦି ସେକ୍ ଇନଭର୍ସ ଭିତରେ ମାଇନସ୍ ରୁହେ, ତାହେଲେ ସେ ହେଇଯିବ pi minus sec inverse x। ଆଉ ଯଦି କୋସେକ୍ ଇନଭର୍ସ ଭିତରେ ମାଇନସ୍ ରୁହେ, ତାହେଲେ ସେ ହେଇଯିବ ପାଏ ମାଇନସ୍ କୋସେକ୍ ଇନଭର୍ସ କେତେ? ଏକ୍ସ। ଇଏ ହେଲା କଥା। ଏଇ ପ୍ରପର୍ଟିଟା କାହିଁକି ବାହାରିଲା? କାହିଁକି ଆମେ ଯଦି ଏଇ ରୁଲଟାକୁ ଫଲୋ ନ କରିବା, ଆମର ଯେ ଆନ୍ସରଟା ଯେ ଆସିବ, ସେଟା ଆମର ରେଞ୍ଜ ମଧ୍ୟରେ ରହିପାରିବ ନାହିଁ, ରାଇଟ୍? ଆମର ସବୁବେଳେ ଗୋଟେ ଜିନିଷ ତମକୁ ସେଥିପାଇଁ ଫାଷ୍ଟରେ ମୁଁ ଡୋମେନ୍ ଆଉ ରେଞ୍ଜ ବିଷୟରେ କହିଲି, କାହିଁକି ITF ର ଆଉଟପୁଟଟା, ITF ଯାହା ଆମକୁ ଦେବ, ସେଟା ହେବ ଆଙ୍ଗେଲ। ତ ସେ ଆଙ୍ଗେଲଟା ସେ ITF ର ପର୍ଟିକୁଲାର ସେଇ ରେଞ୍ଜ ଭିତରେ ହିଁ ରହିଥିବା କଥା। Otherwise we will not accept that answer. Okay, right? ଏବେ ଛୁଆମାନେ ଦେଖ, ଇଏ ହେଇଗଲା ତମର second property. Are you clear? First property ଥିଲା ଯେକୌଣସି ITF କୁ ଯେକୌଣସି ITF ରେ ପରିବର୍ତ୍ତନ କରାଯାଇପାରିବ। ସେକେଣ୍ଡ ପ୍ରପର୍ଟି ଥିଲା ଯେ ଆମର ITF ମାନଙ୍କ ଭିତରେ ଯଦି ନେଗେଟିଭ ମୂଲ୍ୟଟା ପଶିଯାଏ, ତେବେ ସେମାନେ ୟାକୁ କୋଉ ଭଳିଆ ତା ସହିତ ବ୍ୟବହାର କରିବେ। ତ ତିନି ଜଣ ତାକୁ ବାହାରକୁ ବାହାର କରିଦେବେ, ଆଉ ତିନି ଜଣ କ'ଣ କରିବେ? ପାଏରୁ ମାଇନସ୍ ହେଇଯିବେ, ତାକି ତାଙ୍କର ଯେ ଆନ୍ସରଟା ଯେ ଆସିବ, ସେଟା ତାଙ୍କର ସ୍ପେସିଫାଇଡ ରେଞ୍ଜ ମଧ୍ୟରେ ରହିଥିବ। ଓକେ, ରାଇଟ୍? ଚାଲ, next we will go to the next property. A property ଗୁଡ଼ିକ ଜାଣିଥିଲେ ତମେମାନେ ଆରାମସେ କ୍ୱେଶ୍ଚନକୁ ହ୍ୟାଣ୍ଡେଲ କରିପାରିବ। ନେକ୍ସଟ ପ୍ରପର୍ଟି ହେଲା ଛୁଆମାନେ, complement angle property. Complement angle property ତା ମାନେ କ'ଣ? ଆମେ ଜାଣିଛେ ଯେ ଦୁଇଟା ଆଙ୍ଗେଲକୁ ଆମେ ନିଜ ନିଜର କମ୍ପ୍ଲିମେଣ୍ଟ ବୋଲି, ପରସ୍ପରଙ୍କର କୁହାଯାଏ ବୋଧେ ଓଡ଼ିଆରେ, କି ଆମେ ଦୁଇଟା ଆଙ୍ଗେଲକୁ ନିଜ ନିଜର କମ୍ପ୍ଲିମେଣ୍ଟ ବୋଲି ଆମେ କେତେବେଳେ କହିବା? ଯେତେବେଳେ ଦି ଜଣଙ୍କର ଯୋଗଫଳଟା 90 ଡିଗ୍ରୀ ହଉଥାଏ। ଠିକ ଅଛି? ତ ଆମେ ଦୁଇଟି ଆଙ୍ଗେଲକୁ ମିଶେଇ ଦେଲେ ଆନ୍ସରଟା 90 ଡିଗ୍ରୀ ଆସିଲା। ତ ଏଇ ଆଙ୍ଗେଲଟା ତାର କମ୍ପ୍ଲିମେଣ୍ଟ ଆଉ ସେଇ ଆଙ୍ଗେଲଟା ଆର କମ୍ପ୍ଲିମେଣ୍ଟ। ଯେମିତିକି 60 ଡିଗ୍ରୀର କମ୍ପ୍ଲିମେଣ୍ଟ କିଏ ହବ? ତ ଆନ୍ସର ହେଲା 30 ଡିଗ୍ରୀ, କାହିଁକି 60 ଆଉ 30କୁ ମିଶେଇଲେ 90 ଆସେ। ସେଇଭଳିଆ 30 ଡିଗ୍ରୀର କମ୍ପ୍ଲିମେଣ୍ଟ କିଏ ହବ? ତ ଆନ୍ସର ହେଲା 60 ଡିଗ୍ରୀ, କାହିଁକି 30 ସହିତ 60 ମିଶେଇଲେ କ'ଣ ଆସିବ? 90 ଆସିବ। ହେଲା? ଆଚ୍ଛା, ତ ଏଇଠି ଛୁଆମାନେ କ'ଣ ହବ? କମ୍ପ୍ଲିମେଣ୍ଟ ଆଙ୍ଗେଲ ପ୍ରପର୍ଟିରେ ଆମେ ଏମିତି ଏମିତି ଦୁଇଟା ହଳ ITF ବାଛିବା। ITF ବି ତ ଆଙ୍ଗେଲ ନା ଭାଇ? ତ ଆମେ ITF ଏମିତି ହଳ ଦୁଇ ହଳ ବାଛିବା, ଯେଉଁମାନଙ୍କୁ ମିଶେଇ ଦେଲେ ଆଙ୍ଗେଲଟା 90 ଡିଗ୍ରୀ ହଉଥିବା କଥା। ତ ସେଟା କିଏ କିଏ ହେଇପାରିବ? ସାଇନ୍ ଆଉ କୋ ସାଇନ୍। କୋ ମାନେ ହେଲା କମ୍ପ୍ଲିମେଣ୍ଟ, ସାଇନ୍ ଆଉ କୋ ସାଇନ୍। ତାହେଲେ ଫାର୍ଷ୍ଟ ଜିନିଷ ହେଲା, ସେ କହୁଛି sine inverse x plus cos inverse x is equal to pi by 2. Sin inverse x plus cos inverse x is equal to pi by 2. ଠିକ ସେଇଭଳିଆ tan inverse x plus cot inverse x is equal to pi by 2. ଆଉ ସେଇଭଳିଆ sec inverse x plus cosec inverse x is equal to pi by 2. ଏଇ ତିନିଟା ଜିନିଷ ତମକୁ ମନେ ରଖିବାର ଅଛି। ଏଇଟା ମନେ ରଖିବାଟା ବହୁତ ଇଜି। ଦୁଇଟି ଆଙ୍ଗେଲକୁ ମିଶେଇଲେ ଯଦି 90 ଡିଗ୍ରୀ ହୁଅନ୍ତି, ତେବେ ସେଇ ଦୁଇ ଜଣ ନିଜର କମ୍ପ୍ଲିମେଣ୍ଟ।
ତ କିଏ କାହାର କମ୍ପ୍ଲିମେଣ୍ଟ? ସାଇନ୍ର କମ୍ପ୍ଲିମେଣ୍ଟ ହେଲା କୋ ସାଇନ୍, ସେଥିପାଇଁ ସାଇନ୍ ଇନଭର୍ସ ଆଉ କସ୍ ଇନଭର୍ସ। ଟ୍ୟାନ୍ର କମ୍ପ୍ଲିମେଣ୍ଟ ହେଲା କୋ ଟ୍ୟାନ୍, ତ ଟ୍ୟାନ୍ ଇନଭର୍ସ, କଟ୍ ଇନଭର୍ସ। ସେକ୍ର କମ୍ପ୍ଲିମେଣ୍ଟ ହେଲା କୋ ସେକ୍, ସେଥିପାଇଁ ସେକ୍ ଇନଭର୍ସ, କୋସେକ୍ ଇନଭର୍ସ। ଏଇଟାକୁ ମିଶେଇ ଦେଲେ ଆନ୍ସରଟା କେତେ ଆସିଲା? Pi by 2, right? Okay, next ଚାଲ ଦେଖିବା ଆମର ନେକ୍ସଟ ପ୍ରପର୍ଟି। ଏଇ ନେକ୍ସଟ ପ୍ରପର୍ଟିକୁ କୁହାଯାଏ ଛୁଆମାନେ self adjusting property of ITF। ଇଏ ବହୁତ important. Self adjusting property of ITF, right? ତ ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି କ'ଣ କହୁଛି ଦେଖ। ସବୁବେଳେ ଆମେ ଯଦି ଗୋଟେ ଜିନିଷକୁ ସିଧା ପଢୁଛେ, ତାର ଉଲ୍ଟା ବି ଆମେ ପଢୁଛେ। ମିଶାଣର ଉଲ୍ଟାଟା ହେଲା ମାଇନସ୍, ଗୁଣନର ଉଲ୍ଟାଟା ହେଲା ହରଣ। ସେମିତି ଡେରିଭେଟିଭର ଅପୋଜିଟଟା ହେଲା ଇଣ୍ଟିଗ୍ରେସନ, ସ୍କୋୟାରର ଅପୋଜିଟଟା ହେଲା ସ୍କୋୟାର ରୁଟ୍। ସେମିତି ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନର ଅପୋଜିଟଟା ହେଲା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ। ତ ଯଦି ତମେ ସ୍କୋୟାର କରିକି ରୁଟ୍ ନେଇଯିବ, ଆନ୍ସରଟା ସେଇ ଜିନିଷ ହିଁ ଆସିବ। ଗୋଟେ ଫଙ୍କସନର ଡେରିଭେଟିଭ କରିକି ଇଣ୍ଟିଗ୍ରେସନ କରିଦେବ, ତାହେଲେ ସେଇଟା ହିଁ ଆମ ପାଖକୁ ଆସିବ। ସେମିତି ସେ ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି କହୁଛି ଯେ ଯଦି ଆମେ sine inverse of sine x ନେବା, ତାହେଲେ ଆନ୍ସରଟା ଆମର x ଆସିବ। ସେମିତି cos inverse of cos x ନେବା, ତାହେଲେ ଆନ୍ସରଟା x ଆସିବ। ଦେଖ, ସିଧା ଉଲ୍ଟା, ସିଧା ଆଉ ଉଲ୍ଟା ଆଡଜଷ୍ଟ ହେଇକି ବାହାରି ଗଲେ ଆଉ ସେଇଟାର ଭ୍ୟାଲୁଟା କେତେ ଆସିଗଲା? X ଆସିଗଲା। ସେମିତି ଯଦି ଆମେ tan inverse tan x ନେବା, ତ ଆନ୍ସର ଆସିବ x। Cot inverse cot x ନେବା, ତ ଆନ୍ସର ଆସିବ x। Sec inverse sec x ନେବା, ତ ଆନ୍ସର ଆସିବ x। ଆଉ cosec inverse cosec x ନେବା, ତାହେଲେ ଆନ୍ସର ଆସିବ x। ତ ଏଇ ଯୋଉ x ଟା ଯୋଉ ଅଛି ଛୁଆମାନେ, ତମେ କ'ଣ ଭାବୁଛ ଏଇଟା x ଟା କ'ଣ ହେଇଥିବ? କୋଣ ହେଇଥିବ ନା ମୂଲ୍ୟ ହେଇଥିବ? ଆଙ୍ଗେଲ ହେଇଥିବ ନା ଭ୍ୟାଲ୍ୟୁ ହେଇଥିବ? ତ ଆନ୍ସର ହେଲା ଇଏ ଗୋଟେ ଗୋଟେ ଆଙ୍ଗେଲ ହେଇଥିବ। କାହିଁକି ଦେଖ, ଟ୍ରିଗ୍ନୋମେଟ୍ରିକ ଫଙ୍କସନ କାହା ପାଇଁ ନିଆଯାଏ? ତ ଆନ୍ସର ହେଲା ଗୋଟେ ଆଙ୍ଗେଲ ପାଇଁ। ତ ଗୋଟେ ଆଙ୍ଗେଲ ଥିଲା x, ମୁଁ ତାର ସାଇନ୍ ନେଇଗଲି, ସେ ମୂଲ୍ୟକୁ କନଭର୍ଟ ହେଇଗଲା। ସେଇ ମୂଲ୍ୟର ପୁଣି ମୁଁ ସାଇନ୍ ଇନଭର୍ସ ନେଇଗଲି, ତ ମୋତେ ପୁଣି ସେଇ ଆଙ୍ଗେଲଟା ୱାପିସ ମିଳିଲା। ତାହେଲେ ଏଇଠି ଯୋଉ ଆଙ୍ଗେଲ ଗୁଡ଼ାକ ଅଛନ୍ତି, ଇଏ ତାଙ୍କର ରେସ୍ପେକ୍ଟିଭ ରେଞ୍ଜ ଭିତରେ ରହିଥିବା କଥା। ମାନେ ଏଇ ଯୋଉ sine inverse of sine x equals to x, ଏକ୍ସଟା ଯେ ଆସିବ ସେଟା ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ ଭିତରେ ରହିଥିବା କଥା। ଅଦରୱାଇଜ ତମେ ସେ ଆନ୍ସରଟାକୁ ଆକ୍ସେପ୍ଟ କରିବ ନାହିଁ। ଯଦି ଆସୁନାହିଁ, ତାହେଲେ ତାକୁ ତମେ ନିଜର ରେସ୍ପେକ୍ଟିଭ ରେଞ୍ଜ ଭିତରକୁ ଯେକୌଣସି ବାଟରେ ଆଗେ ଆଣିବ, ତାପରେ ଯାଇକି ତାକୁ ସେଟା ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟିଟା ୟୁଜ୍ ହେବ। ନହେଲେ ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟିଟା ଆପ୍ଲାଏ ହେଇପାରିବ ନାହିଁ। ମୋ କଥାଟା ବୁଝିପାରୁଛ? ହଁ, ଏଇ ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି ପକେଇବାକୁ ହେଲେ ଏଇ ଏକ୍ସର ଯେ ମୂଲ୍ୟଟା ସେଟା ସାଇନ୍ ଇନଭର୍ସର ରେଞ୍ଜ ଭିତରେ ରହିଥିବା କଥା, ଅଦରୱାଇଜ ସେଟା ହେଇପାରିବ ନାହିଁ। ସେମିତି ଇଏ ଏଇଠି ବି ଏକ୍ସ ବିଲଙ୍ଗସ୍ ଟୁ କେତେ ହେବା କଥା? 0 ଟୁ ପାଏ। ଏଇଠି ବି ଏକ୍ସ ବିଲଙ୍ଗସ୍ ଟୁ କେତେ ହେବା କଥା? ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ। ଏଇ ଟାଇପ୍ର କରିକିରି ସବୁ ତାଙ୍କର ରେଞ୍ଜ ଭିତରେ ରହିଲେ ଯାଇକି we will accept that answer, otherwise we will not accept that answer. Clear? ଏବେ ତମେ କହିବ, ସାର୍, ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟିଟା ତ ତାର ଉଲ୍ଟାଟା ବି ହେଇପାରିବ। ହଁ, ହେଇପାରିବ। କ'ଣ କି ଆଉ ଗୋଟେ ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି ହେଲା ଏଇଟା ଦେଖ। ସେ କହୁଛି କି ଯଦି Sine of sine inverse x, ଇଏ ବି x ଆସିବ। Cos of cos inverse x, ଇଏ ବି x ଆସିବ। Tan of tan inverse x, ଇଏ ବି x ଆସିବ। Cot of cot inverse x, ଇଏ ବି x ଆସିବ। Sec of sec inverse x, ଇଏ ବି x ଆସିବ। Cosec of cosec inverse x, ଇଏ ବି x ଆସିବ। ଏବେ ଏଇଠି ଯୋଉ x ଆଉ ୟା ପୂର୍ବରୁ ଯୋଉ x ଥିଲା, ଏଇଠି ଯୋଉ x ଆଉ ୟା ପୂର୍ବରୁ ଯୋଉ x ଥିଲା, ସେଇଠି ଗୋଟେ ଡିଫରେନ୍ସ ଅଛି। ସେଠି ଯୋଉ x ଥିଲା ସେଟା କ'ଣ ଥିଲା? ସେଠି ଯୋଉ x ଥିଲା ସେଟା କୋଣ ଥିଲା, ମାନେ ଆଙ୍ଗେଲ ଥିଲା। ଏଠି ଯୋଉ x ଅଛି ସେଟା କ'ଣ ଅଛି? ଏଠି ଯୋଉ x ଅଛି ସେଟା ମୂଲ୍ୟ। ଗତ ଥର ଦେଖ, ଏଇ ଏକ୍ସଟା ଥିଲା ଆଙ୍ଗେଲ, ସରି, ଏଇ ଏକ୍ସଟା ଥିଲା କ'ଣ? ଆଙ୍ଗେଲ। କିନ୍ତୁ ଏଇ ଏକ୍ସଟା କ'ଣ ଅଛି? ଭ୍ୟାଲ୍ୟୁ ଅଛି। ମୁଁ କେମିତି ଜାଣିଲି? କାହିଁକି ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଭିତରେ ଯିଏ ଥିବ ସେ ହେଲା ଆଙ୍ଗେଲ, ITF ଭିତରେ ଯିଏ ଥିବ ସେ ହେଲା ମୂଲ୍ୟ। ITF ଭିତରେ ଯାହା ରହିବ ସେ ହେଲା ମୂଲ୍ୟ, TF ଭିତରେ ଯାହା ରହିବ ସେ ହେଲା ଆଙ୍ଗେଲ, ରାଇଟ୍? ତ ଏଠି ବି ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ ତାର ଡେକୋରମ୍। ସେଟା ହେଲା ଇଏ ଏକ୍ସଟା ଏଇ ମୂଲ୍ୟ ମାନେ ତାର ଡୋମେନ୍ ଭିତରେ ରହିଥିବା କଥା। ଏଇଠି ବି ଯୋଉ ଏକ୍ସ ଅଛି ସେ ତାର ଡୋମେନ୍ ଭିତରେ ରହିଥିବା କଥା। ତାହେଲେ ଯାଇକି ଆମେ ଏଇ ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟିକୁ ପକେଇ ଦେଇ ପାରିବା, ରାଇଟ୍? ଓକେ, ଆମେ କ'ଣ କ'ଣ ପଢ଼ିଲେ? Conversion property, negative value property, ତାପରେ self adjusting property, complement property. ଏବେକା ପାଇଁ ଏଇ ଚାରିଟା ପ୍ରପର୍ଟି ଚାଲ ଆମେ ଦେଖିକି ଆମେ କ୍ୱେଶ୍ଚନ୍ କେତେଟା MCQ ଅଛି, ସେ MCQ କୁ ଆମେ ସଲ୍ଭ କରିବା ଷ୍ଟାର୍ଟ କରିବା। ତମେ ଦେଖ, ଏତେ ପର୍ଯ୍ୟନ୍ତ ମୁଁ ଯାହା ଯାହା ରିଭାଇଜ କରେଇଲି, ତମେ ଯଦି ଏତିକି ବି ମନେ ରଖିଛ, you can do most of the MCQs that I will discuss today. Okay, let us see. ତ ଛୁଆମାନେ, ଆମେ ଯିବା କ୍ୱେଶ୍ଚନ୍ସ ପାଖକୁ। ୟେସ୍, ତ ଏଇଠି ଦେଖ ଛୁଆମାନେ, ତମେମାନେ କ୍ୱେଶ୍ଚନକୁ ଭଲସେ ଦେଖ। ଇଏ ହେଲା କ୍ୱେଶ୍ଚନ ନମ୍ବର 1, ଯୋଉଟାକି ଏଇଟା ମୁଁ ସାମ୍ପଲ ପେପରରୁ ଉଠେଇଛି। ତମେ ଯେକୌଣସି ସାମ୍ପଲ ପେପରରୁ ବି ଏଇଟାକୁ ନେଇପାରିବ, ପାଠଟା ତ ସମାନ, ସେମିତି କିଛି ପ୍ରୋବ୍ଲେମ ନାହିଁ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ଯୋଉଟା ତମେ ଦେଖ, ଏଇଟା କୋଉ ପ୍ରପର୍ଟିରୁ ଆସିଛି? Sin inverse ଆଳୁ plus cos inverse ଆଳୁ is equal to pi by 2। ମାନେ sin inverse ଯାହା ବି ଥିବ, ଯଦି cos inverse ସେତିକି ତା ସହିତ ମିଶିଛି, ତ answer has to be pi by 2। ତ ଫାର୍ଷ୍ଟ ଦେଖ ମତେ, sin inverse 1 by 3, cos inverse ବି ଅଛି 1 by 3। ତ ଏଇଠି କୋଉ ସୂତ୍ରଟା ପଡ଼ିବ? ଏଇଟା ଦେଖ, 2022ର ଆନୁଆଲ ଏକ୍ଜାମରେ ପଡ଼ିଥିଲା। ସେଟା କୋଉ ସୂତ୍ରଟା ପଡ଼ିବ ସାର୍? କମ୍ପ୍ଲିମେଣ୍ଟ ଆଙ୍ଗେଲ ପ୍ରପର୍ଟିଟା ପଡ଼ିବ। ତ ଦୁଇ ଜଣକୁ ମିଶେଇଲେ ଆନ୍ସର କେତେ ଆସିବ? Pi by 2 will be the answer. I hope you are clear. ହେଲା। ସେକେଣ୍ଡ, ଏଇଠି ଟିକେ କରେକ୍ସନ ଅଛି। If sin inverse x is equal to pi by 5, ସେ କହୁଛି ଯଦି sin inverse x, second କ୍ୱେଶ୍ଚନଟାକୁ ଭଲସେ ଦେଖ ସମସ୍ତେ, କି sin inverse x ଟା ଯଦି ପାଇ ବାଇ 5 ସହିତ ଇକ୍ୱାଲ ଅଛି, ତାହେଲେ cos inverse x ର ମୂଲ୍ୟଟା କେତେ ହେବ? Sin inverse x ଟା ଯଦି ପାଇ ବାଇ 5 ସହିତ ଇକ୍ୱାଲ ହୁଏ, ତ cos inverse x ର ମୂଲ୍ୟଟା କେତେ ହେବ? ତ ଛୁଆମାନେ, ଏଇଠି ଦେଖ, ଆମେ ବାହାର କରିଦେଇ ପାରିବା। ଆମେ ଜାଣିଛେ କି sin inverse x plus cos inverse x is equal to pi by 2। ମତେ ତା ଭିତରୁ sin inverse x ର ମୂଲ୍ୟ ଦିଆହେଇଛି କେତେ? Pi by 5 plus cos inverse x is equal to pi by 2। ତାହେଲେ cos inverse x ଟା ଆସିଯିବ pi by 2 minus pi by 5, LCM ହେଇଯିବ 10, ଆଉ ଇଏ ଆସିଯିବ 5 ପାଏ, ଆଉ ଇଏ ଆସିଯିବ 2 ପାଏ। ତାହେଲେ ଆନ୍ସର ଆସିବ 3 ପାଏ ବାଇ 10। ଯଦି ସାଇନ୍ ଇନଭର୍ସ ଏକ୍ସଟା ପାଇ ବାଇ 5 ହୁଏ, ତାହେଲେ କସ୍ ଇନଭର୍ସ ଏକ୍ସଟା କେତେ ହେବ? Pi by 2 minus pi by 5, ଯୋଉଟାକି 3 ପାଇ ବାଇ 10, ଯୋଉଟାକି ଆମର କୋଉ ଅପସନରେ ଆସୁଛି ଚାଲ ଦେଖିବା। ଏଇଟା ଆମର ଅପସନ୍ ଡି ଆସୁଛି। ଅପସନ୍ ଡିଟା ଆମ ପାଖରେ କେତେ ଅଛି? 3 ପାଇ ବାଇ 10। ଏକଦମ ସହଜ ଛୁଆମାନେ, କିଛି ନାହିଁ। ମୁଁ ଯାହା ବି ଚାରିଟା ପ୍ରପର୍ଟି ଡକେଇଲି, ବର୍ତ୍ତମାନ ସେ ଚାରିଟା ପ୍ରପର୍ଟି ଉପରେ ବେସିକାଲି ଫୋକସ୍ କର। I Hope ଯାହା ବି MCQ ଆସିବ ତମେ ଇଜିଲି ତାକୁ ସଲ୍ଭ କରିଦେଇ ପାରିବ। ଖାଲି MCQ ବି ନୁହଁ, ତା ସହିତ ସବଜେକ୍ଟିଭଟା ବି ତମକୁ ଇଜି ଦିଶିବା ଆରମ୍ଭ ହେଇଯିବ। ହେଲା, ବେସିକ୍ ରୁଲ୍ ଗୁଡ଼ାକ ଖାଲି ଜାଣିକି ରଖ। ତ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା ଆମେ। ଆମର ନେକ୍ସଟ କ୍ୱେଶ୍ଚନ୍ ହେଲା ଏଇଟା ଦେଖ, ଏଇ ଜିନିଷଟା, tan of sin inverse 4 by root 17। ତ ଛୁଆମାନେ ଦେଖ, ଏଇଠି ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି ପଡ଼ିଥାନ୍ତା, ଏଇଠି ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି ପଡ଼ିଥାନ୍ତା ଯଦି ଇଏ ସାଇନ୍ ସାଇନ୍ ରହିଥାନ୍ତା। ଇଏ କିନ୍ତୁ କ'ଣ ଅଛି? ବାହାରେ tan ଅଛି, ଭିତରେ ସାଇନ୍ ଇନଭର୍ସ ଅଛି। ତ ମୋର ପ୍ରଥମ କର୍ତ୍ତବ୍ୟ ହେବ କି ଭିତରେ ଯେଉଁ ସାଇନ୍ ଇନଭର୍ସ ଅଛି ତାକୁ ମୁଁ tan ଇନଭର୍ସରେ ପରିବର୍ତ୍ତନ କରିବି। ଭିତରେ ଯେଉଁ ସାଇନ୍ ଇନଭର୍ସ ଅଛି ତାକୁ ମୁଁ tan ଇନଭର୍ସରେ ପରିବର୍ତ୍ତନ କରିବି। କେମିତି ପରିବର୍ତ୍ତନ କରିବି ଦେଖ। ସାଇନ୍ ଇନଭର୍ସ ଅଛି ମାନେ ଇଏ ହେଇଗଲା ପି, ଇଏ ହେଇଗଲା ଏଚ୍। ତାହେଲେ ମୁଁ ଆଗେ ବି ବାହାର କରିଦେବି। ବିଟା ହେବ ରୁଟ୍ ଓଭର ଅଫ୍ ରୁଟ୍ 17ର ସ୍କୋୟାର ହେଲା 17, ମାଇନସ୍ 4ର ସ୍କୋୟାର ହେଲା 16। ତାହେଲେ ରୁଟ୍ ଓଭର 1, ଯୋଉଟାକି 1। ଏବେ ଇଏ ଯଦି 1 ହେଇଗଲା ତ ବେସ୍ ମୋର ହେଲା 1, ତ ମୋର ଇଏ ଆସିଯିବ tan of sign ଇନଭର୍ସକୁ ପରିବର୍ତ୍ତନ କରିଦେଲି ମୁଁ tan ଇନଭର୍ସରେ, ଆଉ tan ଇନଭର୍ସଟା ହେବ ପରପେଣ୍ଡିକୁଲାର ବାଇ ବେସ୍। ପରପେଣ୍ଡିକୁଲାର ଅଛି 4, ବେସ୍ ଅଛି 1। ତାହେଲେ tan inverse tan of tan inverse, ତ ଆନ୍ସରଟା କେତେ ଆସିବ ଆମର ଛୁଆମାନେ? 4 ଆସିବ। ତାହେଲେ ୟାର ଅପସନଟା ଅପସନ୍ ସି ଆସିବ। ୟାର ଅପସନଟା ଅପସନ୍ ସି ଆସିବ। ରାଇଟ୍, ଓକେ। ନେକ୍ସଟ କ୍ୱେଶ୍ଚନ ପାଖକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର 4। ଇଏ କହୁଛି କି sin inverse x by 5 plus sec inverse 5 by 4 is equal to pi by 2, ତାହେଲେ x ର ମୂଲ୍ୟଟା କେତେ ହେବ? ତ ଆମେ ଜାଣିଛେ sin inverse ସହିତ cos inverse ମିଶିଲେ ଯାଇକିରି ଆନ୍ସରଟା କେତେ ହେବ? ପାଇ ବାଇ 2। ତ ଆମର ପ୍ରଥମ କର୍ତ୍ତବ୍ୟ ହେଲା sec ଇନଭର୍ସକୁ ଆମେ cos ଇନଭର୍ସରେ ଚେଞ୍ଜ କରିବା। ତ sec ଇନଭର୍ସରେ ଅଛି ମାନେ ଇଏ ହେଇଗଲା ମୋର h ଆଉ ଇଏ ହେଇଗଲା ମୋର b। ତ h ଆଉ b ଅଛି, ତାକୁ ଯେତେବେଳେ ମୁଁ cos ଇନଭର୍ସରେ ଚେଞ୍ଜ କରିବି ତ ଏଇଠି ମୋର ଆସିବ କେତେ? Sin inverse x by 5 plus cos inverse 4 by 5 is equal to pi by 2। Sin inverse ସହିତ cos inverse ମିଶିଲେ ଯାଇକି ଆନ୍ସରଟା ପାଇ ବାଇ 2 ହେବ, ଆଉ ଯେକୌଣସି cos inverse ମିଶିଲେ ହେବ ନାହିଁ। ଆମର ଦି ଜଣଙ୍କର ମୂଲ୍ୟଟା ସମାନ ହେବା କଥା। ମାନେ cos ଇନଭର୍ସରେ ଯଦି 4 ବାଇ 5 ଅଛି, ତାହେଲେ ସାଇନ୍ ଇନଭର୍ସରେ ବି 4 ବାଇ 5 ରହିଥିବା କଥା। ତାହେଲେ ଏଇଠି ଯଦି ଇଏ ଯଦି 4 ବାଇ 5 ହୁଏ ତ x ର ମୂଲ୍ୟଟା 4 ସହିତ ସମାନ ହେବ। ତ ଏଇଠି ଯେଉଁ ଆମର ଅପସନ୍ ଅଛି, ଏଇଠି ବି ଅପସନ୍ ସି ହେଲା ଆମର ଆନ୍ସର। I Hope ମୁଁ ଯାହା ଯାହା କହୁଛି ସମସ୍ତେ କ୍ଲିୟରଲି ଜାଣିପାରୁଛ ଛୁଆମାନେ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କଥା ହେଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 5 ପାଖକୁ। କ୍ୱେଶ୍ଚନ ନମ୍ବର 5ରେ ଦେଖ ବାବା, ତମକୁ ସେ କହିଛି what, write the value of cos of sin inverse 1 by 2, cos of sin inverse 1 by 2। ତ ଚାଲ ଦେଖିବା ତାକୁ ଗୋଟେ ନୂଆ ପେଜରେ। ତ ଇଏ ଆସିଲା, ମତେ ବାହାର କରିବାର ଅଛି cos sin inverse 1 by 2। ତ ମୁଁ କହିବି sin inverse 1 by 2 ଟା କ'ଣ? ତ sin inverse 1 by 2 ଟା ହେଲା ଗୋଟେ କୋଣ। କୋଉ କୋଣ? ଯୋଉଟା -90ରୁ +90 ଭିତରେ ରହିବ ଏବଂ ଆମେ ଯେତେବେଳେ ସେଇ କୋଣ ପାଇଁ ସାଇନ୍ ନେବା, ତାହେଲେ ଉତ୍ତରଟା 1 by 2 ହେଉଥିବା କଥା। ତାହେଲେ ଏଇ ଜିନିଷଟା, ଏଇ ଯେଉଁ ଜିନିଷ ଅଛି, ୟା ବଦଳାରେ ମୁଁ ପାଇ ବାଇ 6 ଲେଖିପାରିବି କିମ୍ବା 30 ଡିଗ୍ରୀ ଲେଖିପାରିବି। ଆଉ କସ୍ 30 ଡିଗ୍ରୀର ମୂଲ୍ୟ ହେଲା √3 ବାଇ 2, ଆମେ ଜାଣିଛେ। ତାହେଲେ ଆମର ଆନ୍ସରଟା କେତେ ହେଲା? ଆମର ଆନ୍ସର ଆସିବ ଛୁଆମାନେ √3 by 2, right? Okay, next question ଦେଖ, ସରି, ନେକ୍ସଟ କ୍ୱେଶ୍ଚନ ଦେଖ, ଯୋଉଟା କି ମୁଁ ଯୋଉଟା କହୁଥିଲି ଯୋଉ କଥାଟା, ଏଇ ଟାଇପର ଗୋଟେ କ୍ୱେଶ୍ଚନ ନିଶ୍ଚିତ ତମେ ଏକ୍ସପେକ୍ଟ କର କି ଡୋମେନ୍ ଆଉ ରେଞ୍ଜ ସହିତ ଇନଭଲ୍ଭ ହେଇଥିଲା ବାଲା question. The range of cosec inverse is କେତେ? ତ କୋସେକ୍ ଇନଭର୍ସର ରେଞ୍ଜ ଆମେ କେତେ କରିଥିଲେ? ଜଷ୍ଟ ମୁଁ ତମକୁ ଡୋମେନ୍ ଆଉ ରେଞ୍ଜ ଶିଖେଇଥିଲି, ଅପସନ୍ ସି ହେବ। କୋସେକ୍ ଇନଭର୍ସର ରେଞ୍ଜ ହେବ close interval from -pi by 2 ରୁ pi by 2 except 0, except 0. This is the range. ଏବେ ସେ କହିଛି କି domain of sec inverse। ତ ଡୋମେନ୍ ଅଫ୍ ସେକ୍ ଇନଭର୍ସଟା କେତେ ହେବ ଛୁଆମାନେ? ମୁଁ ତମକୁ ଶିଖେଇଛି, ସେକ୍ ଇନଭର୍ସର ଡୋମେନ୍ ଏଇଟା ଆସିଯିବ। ହଁ, ରହିଯାଅ ଟିକେ। ସେକ୍ ଇନଭର୍ସର ଡୋମେନ୍ ଏଇଟା ଆସିବ ମାଇନସ୍ ଇନଫିନିଟିରୁ -1 ୟୁନିୟନ 1ରୁ ଇନଫିନିଟି। ଏଇଟା ଦେଖ, ଡାଇରେକ୍ଟ କ୍ୱେଶ୍ଚନ ଯୋଉଟା କି ତମର ପଡୁଛି। ନେକ୍ସଟ ଏଇ କ୍ୱେଶ୍ଚନଟା ଟିକେ ଆମେ ଦେଖିବା, ଏଇଟା ବି ଇମ୍ପୋର୍ଟାଣ୍ଟ। ଦେଖ, ସିମ୍ପଲ ଯୋଉ ଯୋଉ ପ୍ରପର୍ଟି ଶିଖା ହେଇଛି, ତାହାରି ଉପରେ ବେସ୍ କରିକି ଏଇ କ୍ୱେଶ୍ଚନଟା ତିଆରି ହେଇଛି। ସେ କହୁଛି କି ଯଦି sin inverse x plus sin inverse y, ଏଇଠି ଟିକେ ରଖିଦେବା ତାକୁ, ପଳେଇ ଯାଉଛି। Sin inverse x plus sin inverse y ଯଦି 2 pi by 3 ହୁଏ, ତାହେଲେ cos inverse x plus cos inverse y ଟା କେତେ ହେବ? Sin inverse x plus sin inverse y ର ମୂଲ୍ୟଟା ମୋତେ କେତେ ଦିଆହେଇଛି? 2 pi by 3। ତାହେଲେ cos inverse x plus cos inverse y ଟା କେତେ ହେବ? ତ ଚାଲ ଦେଖିବା। ତ ଏଠି ମୋତେ ଗିଭେନ୍ ଅଛି sin inverse x plus sin inverse y, ଇଏ ମୋତେ ଦିଆହେଇଛି 2 pi by 3। ମୋତେ ବାହାର କରିବାର ଅଛି କ'ଣ? Cos inverse x plus cos inverse y। ତାହେଲେ ମୁଁ ଏଇଠି କ'ଣ କରିବି ଦେଖ ଛୁଆମାନେ, sin inverse x କୁ ମୁଁ ଲେଖିଦେଇ ପାରିବି pi by 2 minus cos inverse x plus pi by 2 minus cos inverse y is equal to 2 pi by 3। ଏବେ ସବୁ ମାଇନସ୍ ଜିନିଷକୁ ଆର ପଟକୁ ନେଇଯାଅ, ଆଙ୍ଗେଲକୁ ଏପଟକୁ ନେଇ ଆସ। ତାହେଲେ cos inverse x plus cos inverse y ହେବ pi by 2 plus pi by 2 minus 2 pi by 3, ଯୋଉଟା କି pi minus 2 pi by 3, ଯୋଉଟା କି ହେବ pi by 3। Pi minus 2 pi by 3 ହେଇଯିବ କେତେ? Pi by 3। 180ରୁ 120 ମାଇନସ୍ ହେଇଗଲା, ତ ଆନ୍ସର ଆସିଲା କେତେ? Pi by 3।
ତ ଆମର ଦେଖିବା ଅପସନରେ ପାଇ ବାଇ 3 ଅଛି ନା ନାହିଁ। ନିଶ୍ଚିତ ଥିବ, ନିଶ୍ଚିତ ଥିବ। ଅପସନରେ ଆମର ପାଇ ବାଇ 3 ଅଛି। ଇଏ ହେଇଗଲା ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, question number 9। The solution of the equation tan inverse 1 plus x plus tan inverse 1 minus x is equal to pi by 2। ତାହେଲେ ୟାର ସଲ୍ୟୁସନଟା କେତେ ହବ? ତ ଚલો, ଇକ୍ୱେସନର ସଲ୍ୟୁସନ ମାନେ ହେଲା x ର ମୂଲ୍ୟ ଆମକୁ ବାହାର କରିବାର ଅଛି। ତ ଚାଲ ଦେଖିବା ଛୁଆମାନେ କେମିତି। ଇଏ ହେଲା tan inverse 1 plus x plus tan inverse 1 minus x is equal to pi by 2 ଦିଆହେଇଛି। ମୁଁ ଏଇଠି ପ୍ରପର୍ଟି ପକେଇବି tan inverse x plus tan inverse y ର। ତ tan inverse x plus tan inverse y ଟା କେତେ? ଇଏ ହବ tan inverse x plus y upon 1 minus x into y। ଇଏ ହେଇଯିବ କାହା ସହିତ ସମାନ? ପାଇ ବାଇ 2 ସହିତ ସମାନ। ତେବେ ଆମେ ଏଇ ବନ୍ଧନୀଟା ଖୋଲିଦେଲେ x x କଟିଯିବ, ତ ମୋ ପାଖରେ ଆସିବ tan inverse 2 upon 1 minus 1 plus x square। କାହିଁକି ଏଟା a minus b, a plus b, ଏଟା a square minus b square। ତାହେଲେ ଇଏ ହେଇଗଲା 1 1 କଟିଯିବ, is equal to କେତେ ହେଇଯିବ? ପାଇ ବାଇ 2। ତାହେଲେ 2 upon x square ଟା ହେଇଯିବ tan pi by 2। I hope ଏଟା ପାଇ ବାଇ 2 ଦିଆହେଇଛି, ଯାହା ବି ହଉ ଦେଖିବା। ଆଉ tan pi by 2 ଟା କେତେ? Tan pi by 2 ଟା ହେଲା ଇନଫିନିଟି। ତ ମତେ ଏଟାକୁ ଉଲ୍ଟେଇବା ପାଇଁ ପଡ଼ିବ, x square by 2 ଟା ହେଇଯିବ 0। ସେଇଠି x square is equal to 0 or x is equal to କେତେ ଆସିଯିବ ଛୁଆମାନେ? 0 ଆସିଯିବ। Let us see whether this is the option or not. ମତେ ଏଇଟା ଡାଉଟ୍ ଅଛି, ଏଇଟା ପାଇ ବାଇ 2 ଏଠି ମତେ ଦିଆ ହେଇଥିଲା, ମୁଁ ଠିକ ଭ୍ୟାଲ୍ୟୁଟା ଉଠେଇଛି ନା ନାହିଁ ଦେଖିବା। ହଁ, ପାଇ ବାଇ 2 ଅଛି। ତାହେଲେ x equals to 0 ଟା correct answer. X is equal to 0. Okay, ତାପରେ ଛୁଆମାନେ ନେକ୍ସଟ କ୍ୱେଶ୍ଚନଟା ଦେଖ। ନେକ୍ସଟ କ୍ୱେଶ୍ଚନଟା ବି ବହୁତ ହି ସହଜ, ଆମେ ଏଇଠୁ ନେଇପାରିବା। ଏଇଟାକୁ ଦେଖ, ସେ କହୁଛି କ'ଣ? ସେ କହୁଛି if x y plus yz plus zx is equal to 1, ତାହେଲେ tan inverse x plus tan inverse y plus tan inverse z। ତ tan inverse x plus tan inverse y plus tan inverse z ର ସୂତ୍ର ହେଲା tan inverse x plus y plus z upon 1 minus xy plus yz plus zx, right? ତ ଇଏ କହୁଛି କି xy plus yz plus zx ର ମୂଲ୍ୟଟା କାହା ସହିତ ସମାନ? 1। ତାହେଲେ ୟା ବଦଲାରେ 1 ରଖିଦିଅ। ୟା ବଦଲାରେ 1 ରଖିଦେଲେ 1 ମାଇନସ୍ 1 ତଳେ କେତେ ହେଇଯିବ? 0। ତଳେ ଯଦି 0 ହେଇଯିବ, ତାହେଲେ ଆମର ଏଇ ଜିନିଷର ମୂଲ୍ୟଟା tan inverse infinity। Tan inverse ଇନଫିନିଟିଟା କେତେ? Pi by 2। Tan inverse ଇନଫିନିଟିଟା କେତେ ହବ? ପାଇ ବାଇ 2 ହେବ, ରାଇଟ୍? ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନ ପାଖକୁ।
ୟେସ୍, ନେକ୍ସଟ କ୍ୱେଶ୍ଚନଟା ଦେଖ। ନେକ୍ସଟ କ୍ୱେଶ୍ଚନ ଆମର ଅଛି the value of sin inverse 3 by 5, the value of sin inverse 3 by 5 plus tan inverse 1 by 7। ତ ମୁଁ ସିମ୍ପଲି କ'ଣ କରିବି, ଏଇ ଯୋଉ sin inverse 3 by 5 ଅଛି, ଏଇଟାକୁ ମୁଁ tan inverse କୁ କନଭର୍ଟ କରିଦେବି। ତ ଇଏ tan inverse କେତେ ହେଇଯିବ? 3 by 4। କାହିଁକି ଇଏ ଜଷ୍ଟ ଏବେ ଆମେ କରିଥିଲେ କିଛି ସମୟ ପୂର୍ବରୁ, sin inverse 3 by 5 ଟା କେତେ ହେବ? Tan inverse 3 by 4 ହେବ। ତ tan inverse 3 by 4 ହେଇଗଲେ ଇଏ କେତେ ହେବ? Tan inverse 3 by 4 plus tan inverse 1 by 7, ୟାର ମୂଲ୍ୟଟା କେତେ ଆସିବ? ତ ମୁଁ tan inverse x plus tan inverse y ର ସୂତ୍ର ପକେଇଦେବି। ଇଏ ଆସିବ tan inverse x plus y 3 by 4 plus 1 by 7 upon 1 minus x into y। ତ ଯୋଉଟା ଛୁଆମାନେ କେତେ ଆସିଯାଉଛି ଦେଖ, ଏଇଠି ଯଦି ମୁଁ ବାହାର କରିବି ଏଇଟା ଆସିଯିବ କେତେ? 21 plus 4, ତ tan inverse 25 by 28 divided by ଇଏ ହେଇଯିବ, ଇଏ ହେଲା 3 by 28, ତ ଇଏ ହେଇଯିବ 25 by 28, ତ ଇଏ କଟିଯିବ, ଇଏ ଆସିଲା tan inverse 1, tan inverse 1ଟା ହେବ pi by 4। ତ ଆମର କ୍ୱେଶ୍ଚନର ଆନ୍ସର ହେଲା କେତେ? Pi by 4। Option D is the correct answer. Okay, right. ଏବେ ସେ ନେକ୍ସଟ କ୍ୱେଶ୍ଚନ କହିଛି କି ଯଦି x plus y plus z is equal to x y z, ତାହେଲେ tan inverse x plus tan inverse y plus tan inverse z ଟା କାହା ସହିତ ସମାନ ହେବ? X plus y plus z ଟା ଯଦି ହେଉଛି x y z ର ସହିତ ସମାନ। ଓକେ, ତ ଚାଲ ଦେଖିବା। ଆମେ ମନେକର ଏଇ କ୍ୱେଶ୍ଚନଟାକୁ ଏମିତି ସଲ୍ଭ କରିବା। ଦେଖ, It is given x plus y plus z is equal to x into y into z। ଇଏ ମତେ ଦିଆ ହେଇଛି। ଆଉ ମତେ ମାଗିଛି କ'ଣ? Tan inverse x plus tan inverse y plus tan inverse z ର ମୂଲ୍ୟଟା କେତେ ଆସିବ? ଓକେ, ତ ଆମେ କ'ଣ କରିବା ଦେଖ, ଆମେ ଏଇଟାକୁ ନେଇଯିବା। ଧର ଲେଟ୍ tan inverse x ଟାକୁ ଆଲଫା ନେଇଯାଅ, tan inverse y ଟାକୁ ବିଟା ନେଇଯାଅ, tan inverse z ଟାକୁ ଗାମା ନେଇଯାଅ। ତ ଏଇଠି x କେତେ ହେଇଯିବ? Tan alpha. Y କେତେ ହେଇଯିବ? Tan beta. Z କେତେ ହେଇଯିବ? Tan gamma. ତ ଆମ ପାଖରେ ଆସିଗଲା tan alpha plus tan beta plus tan gamma is equal to tan alpha into tan beta into tan gamma। ଏବେ ଆମେ ଏଇଟାକୁ ଏଇପଟକୁ ନେଇ ଆସିବା, ତାହେଲେ ଇଏ ଆସିଯିବ tan alpha plus tan beta plus tan gamma minus tan alpha into tan beta into tan gamma whole divided by is equal to 0। ଆଉ ରାଇଟ୍ ସାଇଡ୍ରେ ଯଦି 0 ଅଛି, ତମେ ଯାହା ଚାହିଁଲେ ବି ଏଇଠି ତଳେ ଡିଭାଇଡ୍ କରିପାରିବ। ତ ଏଇଠି ଆମେ କହିଦେବା 1 plus tan alpha into tan beta, tan beta into tan gamma plus tan alpha into tan gamma। ଯେହେତୁ ରାଇଟ୍ ସାଇଡ୍ଟା 0 ଥିଲା, ତଳେ ଯାହା ବି ମୁଁ ଲେଖିପାରିବି, କାହିଁକି ଅଲ୍ଟିମେଟଲି ସେଟା ତା ସହିତ କ'ଣ ହେବ? 0 ହେଇଯିବ। ତ ଏବେ କ'ଣ ହେବ ଦେଖ ଛୁଆମାନେ, ଏଇଟା ଯୋଉ ମୋର ଆସିଲା, ଇଏ ଆସିଗଲା ମୋର କ'ଣ? ଇଏ ଆସିଗଲା ମୋର ଉପରେ tan alpha plus beta plus gamma, ଇଏ ହେଇଯିବ ମୋର 0। ତାହେଲେ alpha plus beta plus gamma ଟା ହେଇଯିବ tan inverse 0, ଯୋଉଟା କି ହେଲା 0। ଆଉ tan inverse x ଟା ହେଲା ଆଲଫା, tan inverse y ଟା ହେଲା ବିଟା, tan inverse z ଟା ହେଲା ଗାମା। ୟାର ମୂଲ୍ୟଟା 0 ସହିତ ସମାନ ହେଲା। Okay, let us see whether option ରେ ଆମର 0 ଦିଆ ହେଇଛି ନା ନାହିଁ। ଅପସନ ରେ ଆମର 0 ଦିଆ ହେଇଛି, ତ this is the answer. Okay ଛୁଆମାନେ, ମୁଁ ଆଉ ଗୋଟେ ସ୍ପେସିଫିକ ପ୍ରକାରର କ୍ୱେଶ୍ଚନ ମୁଁ ତମ ସହିତ ଡିସ୍କସ୍ କରିବା ପାଇଁ ଚାହୁଁଛି। ସେଟା ହେଲା ଏଇ ଟାଇପର। ୟେସ୍, ଏଇ ଟାଇପର ଦେଖ, କ୍ୱେଶ୍ଚନ ନମ୍ବର 20। ଏଇ ଟାଇପର ଗୋଟେ କ୍ୱେଶ୍ଚନରେ ଜେନେରାଲି ଛୁଆମାନଙ୍କର କନଫ୍ୟୁଜନ ଥାଏ, ଆଉ ମୁଁ ଚାହୁଁଛି ଯେ ସେ କ୍ୱେଶ୍ଚନଟାକୁ ଟିକେ ମୁଁ କନଫ୍ୟୁଜନଟାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଦେଖ, find the principal value of sin inverse of sin 2 pi by 3, sin inverse of sin 2 pi by 3। ଏଇଠି ଦେଖ, ଅପସନରେ ଆମର 2 ପାଇ ବାଇ 3 ନାହିଁ, କିନ୍ତୁ ଜେନେରାଲି ଏଇଠି ଅପସନରେ 2 ପାଇ ବାଇ 3 ଦେଇ ବି ଦିଅନ୍ତି। ତ ଗୋଟେ ଛୁଆ କ'ଣ ଭାବିବ ଦେଖ, ହଁ, ଧ୍ୟାନ ଦେଇକି ଦେଖ ମୋ କଥାଟା। ସାଇନ୍ ଇନଭର୍ସ ଅଫ୍ ସାଇନ୍ ଅଛି, ତା ମାନେ ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି ପଡ଼ିବା କଥା। ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟିରେ ନିୟମ କହୁଛି ଯେ ସାଇନ୍ ଇନଭର୍ସ ଆଉ ସାଇନ୍ଟା ହଟିଯିବା କଥା, ଆନ୍ସରଟା ଖାଲି ଆସିବା କଥା କେତେ? 2 ପାଇ ବାଇ 3। ବଟ୍ ଆନ୍ସରଟା 2 ପାଇ ବାଇ 3 ନୁହଁ। ଦେଖ, ଏଇଠି ଆନ୍ସରଟା 2 ପାଇ ବାଇ 3 ନୁହଁ। ଆଚ୍ଛା, କାହିଁକି ଆନ୍ସରଟା 2 ପାଇ ବାଇ 3 ନୁହେଁ? କାହିଁକି ନା 2 ପାଇ ବାଇ 3ର ମାନେ ହେଲା 120 ଡିଗ୍ରୀ। 2 ପାଇ ବାଇ 3ର ମାନେ ହେଲା 120 ଡିଗ୍ରୀ। ତ 120 ଡିଗ୍ରୀଟା ସାଇନ୍ ଇନଭର୍ସର ଡୋମେନରେ ନାହିଁ। 120ଟା ସାଇନ୍ ଇନଭର୍ସର ଡୋମେନରେ ନାହିଁ। ସାଇନ୍ ଇନଭର୍ସର ଡୋମେନଟା କେତେରୁ କେତେ ଅଛି? ମାଇନସ୍ ପାଇ ବାଇ 2ରୁ ପ୍ଲସ୍ ପାଇ ବାଇ 2, ମାଇନସ୍ 90ରୁ ପ୍ଲସ୍ 90। ଏଇ ଆଙ୍ଗେଲଟା ମାଇନସ୍ 90ରୁ ପ୍ଲସ୍ 90 ଭିତରେ ନାହିଁ। ଇନ୍ that case ତମେ କ'ଣ କରିବ? ତମେ ଟ୍ରିଗ୍ନୋମେଟ୍ରି ୟୁଜ୍ କରିକି ଏଇ ଆଙ୍ଗେଲକୁ ତାର ଡୋମେନ୍ ଭିତରେ ରହୁଥିଲା ବାଲା ଆଙ୍ଗେଲକୁ ନେଇକି ଆସିବ। ଏବେ ଛୁଆମାନେ ଏଇଟା ତ ଜାଣିଥାନ୍ତି କି ମୋତେ ଏଇ କରିବାର ଅଛି ଏଇ କାମଟା କହିକି, କିନ୍ତୁ କେମିତି କରିବାର ଅଛି ସେଇଟା ସେମାନେ ଜାଣିନଥାନ୍ତି, କିମ୍ବା ଜାଣି ବି ଥିଲେ, ହଁ, ବହୁତ ଜଣ ପୁରା କ୍ଲିୟରଲି ବି ଜାଣିଥିବ, ମୁଁ ସେଟା କହୁନି, କିନ୍ତୁ ଜେନେରାଲି କନଫ୍ୟୁଜନ ଥାଏ ଛୁଆମାନଙ୍କର କି ଏଟାକୁ କରିବ କ'ଣ। ତ ସିମ୍ପଲ ଜିନିଷ ହେଲା ଛୁଆମାନେ, ଏଇଠି ଦେଖ, ଏଇ ଆଙ୍ଗେଲଟାକୁ ମୋତେ କମ୍ କରିବାର ଅଛି। କେତେ କମ୍ କରିବାର ଅଛି? ମାଇନସ୍ 90ରୁ ପ୍ଲସ୍ 90 ଭିତରେ ଆଣିବାର ଅଛି। ତ ମୁଁ କ'ଣ କରିବି? ଡିନୋମିନେଟରକୁ ଉପରେ ଦେଖିବାକୁ ଚାହିଁବି, ମାନେ ନ୍ୟୁମରେଟରଟାକୁ ଡିନୋମିନେଟରର ନିୟରେଷ୍ଟ ଗୁଣିତକ ହିସାବରେ ପ୍ରକାଶ କର। ନ୍ୟୁମରେଟରଟାକୁ ଡିନୋମିନେଟରର ନିୟରେଷ୍ଟ ଗୁଣିତକ ହିସାବରେ ପ୍ରକାଶ କର। ତ ଏଇଠି ନିୟରେଷ୍ଟ ଗୁଣିତକ କିଏ ହେବ? 3 ପାଏ। ତାହେଲେ ଦେଖ, ମୁଁ ଏଇଟାକୁ କେମିତି କରିବି? ସାଇନ୍ ଇନଭର୍ସ ସାଇନ୍ 2 ପାଇକୁ ମୁଁ ଲେଖିବି 3 pi minus pi divided by 3। 2 ପାଇଟାକୁ ମୁଁ କେମିତି ଲେଖିଲି? 3 pi minus pi divided by 3। ଏବେ ଆମେ ଜାଣିଛେ a plus b divided by c ଟା ହେବ a by c plus b by c। ତ ଇଏ କେତେ ହେବ? Sin inverse sin 3 pi by 3 minus pi by 3। ତ ଯୋଉଟା କି sin inverse Sine pi by 3, pi minus pi by 3। ଏଇଠି 3 3 କଟିଗଲା, ତ ପାଇ ମାଇନସ୍ କେତେ? Pi by 3। Pi minus pi by 3 ମାନେ ସାଇନ୍ 180 ମାଇନସ୍ 60। ତ 180 ଅଛି ମାନେ ସାଇନ୍ଟା ସାଇନ୍ ରହିବ, ସେକେଣ୍ଡ କ୍ୱାଡ୍ରେଣ୍ଟରେ ସାଇନ୍ ପଜିଟିଭ ରହିବ। ତ ସାଇନ୍ 180 ମାଇନସ୍ ଥିଟାଟା ହେବ ସାଇନ୍ ଥିଟା। ତାହେଲେ ଇଏ ହେଇଯିବ sine inverse sine theta. Theta କିଏ ଅଛି? ପାଇ ବାଇ 3। ଏବେ ଯୋଉ ଆଙ୍ଗେଲ ଆସିଲା, ସେଟା ସାଇନ୍ ଇନଭର୍ସର ରେଞ୍ଜ ଭିତରେ ଅଛି। ଆଉ ଯେତେବେଳେ ରେଞ୍ଜ ଭିତରେ ଆସିଯିବ, ତାହେଲେ ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି ପଡ଼ିଯିବ। ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି ପକେଇଦେଲେ ସାଇନ୍ ଇନଭର୍ସ ସାଇନ୍ ହଟିଯିବ। ଆନ୍ସରଟା ଆମର କେତେ ଆସିବ? ପାଇ ବାଇ 3। ତ ଏଠି option D is correct, option D is correct. ସେଇଭଳିଆ ମୁଁ ଆଉ ଦୁଇଟା ସେ ଟାଇପ୍ର କ୍ୱେଶ୍ଚନ୍ ଟିକେ ମୁଁ ହେଲା କରୁଛି, ଆମେ ଦେଖିବା। ଗୋଟେ କ୍ୱେଶ୍ଚନ୍ ଥିଲା cos inverse cos 7 pi by 3, cos inverse cos 7 pi by 3। ତ ମୁଁ କ'ଣ ଭାବିବି? ଆଚ୍ଛା, cos inverse ଅଛି, cos ଅଛି, ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି ପଡ଼ିଯିବ ଆଉ ଆନ୍ସରଟା 7 ପାଇ ବାଇ 3 ହେଇଯିବ। କିନ୍ତୁ ଏଇଟା ମୋର ଭୁଲ ହେଇଯିବ। କାହିଁକି? 7 ପାଇ ବାଇ 3ଟା cos ଇନଭର୍ସର ରେଞ୍ଜ ଭିତରକୁ ଯାଉ ନାହିଁ। ମାନେ cos inverse 0ରୁ ପାଇ ଭିତରେ ଆମକୁ ମୂଲ୍ୟ ଫେରେଇବ, 7 ପାଇ ବାଇ 3ଟା 0ରୁ ପାଇ ଭିତରେ ରହୁ ନାହିଁ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଟ୍ରିଗ୍ନୋମେଟ୍ରି ପକେଇକି ତାକୁ ଆଙ୍ଗେଲଟାକୁ ଭାଙ୍ଗି ଭାଙ୍ଗିକିନା ଏମିତି ଗୋଟେ ଆଙ୍ଗେଲକୁ ଆଣିବା ପାଇଁ ପଡ଼ିବ ଯୋଉଟା cos ଇନଭର୍ସର ରେଞ୍ଜ, ଯୋଉଟାକି 0 ଟୁ ପାଏ ମଧ୍ୟରେ ରହିଥିବ। ତ ଆମେ କ'ଣ କରିବା, ଚାଲ ଦେଖିବା। ଏଇଠି ଆମେ କ'ଣ କରିବା ଦେଖ, ନ୍ୟୁମରେଟରକୁ ଡିନୋମିନେଟରର ନିୟରେଷ୍ଟ ଗୁଣିତକ ହିସାବରେ ପ୍ରକାଶ କରିବା। ତ ଉପରେ ଯେହେତୁ ବଡ଼ ଅଛି, ମୁଁ 7କୁ 3 ଦ୍ୱାରା ହରଣ କରିବି। ତ ଭାଗଫଳ 2, ଭାଗଶେଷ 1। ତ ଆମର ହେଲା ଭାଗଫଳ 7 ବାଇ 3 କେତେ ହବ? ଭାଗଫଳ ପ୍ଲସ୍ ଭାଗଶେଷ ହରଣ ଭାଜକ। ଭାଗଫଳ ପ୍ଲସ୍ ଭାଗଶେଷ ହରଣ ଭାଜକ। ତ ଇଏ ହେଇଯିବ cos inverse cos 7 କୁ ମୁଁ ଲେଖିପାରିବି 2 pi plus pi by 3, 2 pi plus pi by 3। ତ ଇଏ କେତେ ହେଇଯିବ? 2। କାହିଁକି? ଭାଗଫଳଟା ହେଲା 2, ପାଇ ବାଇ 3 କାହିଁକି? 1 ବାଇ 3 ହେଲା ଭାଗଶେଷ। ତ ଏବେ କ'ଣ ହବ ଦେଖ, cos 360 plus ଥିଟାଟା cos theta ହବ। ତ cos inverse cos pi by 3। ଏଇଠି ବର୍ତ୍ତମାନ ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି ପଡ଼ିକି ଆନ୍ସରଟା ମୋର କେତେ ଆସିଯିବ? Pi by 3। Pi by କେତେ ଆସିବ? 3 ଆସିବ। ହେଲା। ଆଉ ଆଉଟ୍ ଅଫ୍ ଇଏ କ୍ୟୁରିଓସିଟି ମୁଁ କ୍ୱେଶ୍ଚନଟାକୁ ଟିକେ ଇଏ ଲେଖିଦେ। ଏଠି 6 କ୍ୱେଶ୍ଚନ ଯୋଉଟା ଆସିଥିଲା, ସେଟା 7 ପାଇ ବାଇ 6 ଥିଲା। ତ 7 ପାଇ ବାଇ 6 ଥାଉ ନା ଭାଇ, ଆମକୁ କ'ଣ ପ୍ରୋବ୍ଲେମ୍ ଅଛି? ଆମେ 7 ପାଇ ବାଇ 6 ନେଇକି ବି କରିପାରିବା। ଦେଖ, cos inverse cos 7 pi by 6। ତ ପୁଣି ମୁଁ ସେଇଟା କରିବି। ଇଏ ହେଇଯିବ cos inverse cos 6 pi plus pi by 6, cos inverse cos 6 pi by 6 plus pi by 6, ଯୋଉଟା 6 6 ଏଇଠି କଟିଯିବ। Cos inverse cos pi plus pi by 6, ଯୋଉଟା କି cos inverse minus cos pi by 6। ଏଇଠି ଆସିଲା ମଜା। ବର୍ତ୍ତମାନ ପାଇ ଅଛି ମାନେ cosଟା cos ରହିବ, ସେକେଣ୍ଡ କ୍ୱାଡ୍ରେଣ୍ଟରେ cos negative. ତ ଇଏ ଆସିବ କେତେ? Minus cos pi by 6। ଆଉ ଏବେ ଆମେ କ'ଣ କରିବା ଦେଖ, Cos inverse ଭିତରେ ମାଇନସ୍ ଅଛି, cos inverse ଭିତରେ ମାଇନସ୍ ଅଛି। Cos inverse ଭିତରେ ମାଇନସ୍ ଥିଲେ ସେ କ'ଣ କରିବ ବୋଲି ମୁଁ ଶିଖେଇଥିଲି? ସେ ପାଏ ପାଖରୁ ମାଇନସ୍ ହେଇଯିବ। ତ pi minus cos inverse cos pi by 6। କାହିଁକି cos inverse କାହାକୁ ଦେଖିଲା? ତା ଭିତରେ ମାଇନସକୁ ଦେଖିଲା। ମାଇନସକୁ ଦେଖିଲେ ସେ କ'ଣ ହବ? ସେ ପାଏରୁ ମାଇନସ୍ ହେଇଯିବ। ତ ଇଏ ଏତିକି ହେଇଗଲା। Cos inverse of cos, self adjusting property ପଡ଼ିଗଲା। ତ pi minus pi by 6, answer ଆସିଗଲା ଛୁଆମାନେ କେତେ? 5 pi by 6। Answer କେତେ ଆସିଗଲା? 5 pi by 6। I hope you are clear, right? ଏବେ କ୍ୱେଶ୍ଚନଟା ଏମିତି ବି ପଡ଼ିପାରେ, ଦେଖ, ଉଲ୍ଟା ସିଧା କରିକି ବି ପକେଇ ପାରେ। ଯେମିତି କି ଏଇଟା ଦେଖ, sin inverse cos 33 pi by 5, sin inverse cos 33 pi by 5। ତ ଏଇଟାକୁ କ'ଣ କରିବା ଆଗେ ଦେଖିବା ଚାଲ। ଇଏ ହେଲା sin inverse, ଇଏ ହେଇଗଲା cos 33 pi by 5 କୁ ମୁଁ ଲେଖିପାରିବି 30 pi plus 3 pi divided by 5, ଯୋଉଟା କି ହେଇଯିବ sin inverse cos 30 pi by 5 plus 3 pi by 5। ତ ଏଇଠି ଗୋଟେ କଟିଗଲା, sin inverse cos 6 pi plus 3 pi by 5। ତ 6 pi ଅଛି ମାନେ 3 into 2 pi, ତାହେଲେ ଇଏ ହେଇଯିବ sin inverse cos 3 pi by 5। ଏବେ ଏଇଠି cos ଅଛି, ଏଇଠି sin inverse ଅଛି, ତ cos କୁ sin ରେ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଇଏ ହେଲା sin inverse sin pi by 2 minus 3 pi by 5, ଯୋଉଟା କି ଆସିଲା sin inverse sin। ଏବେ ଇଏ ହେଇଗଲା 10, ତ ଇଏ 5 pi minus 6 pi, ତାହେଲେ ଇଏ ଆସିଯିବ 5 pi minus 6 pi upon 10। ତ ଇଏ ଆସିଗଲା sin inverse sin minus pi by 10। Sin ଭିତରେ ମାଇନସ୍ ଥିଲେ ମାଇନସ୍ ବାହାରିବ, sin inverse ଭିତରେ ମାଇନସ୍ ଥିଲେ ବି ମାଇନସ୍ ବାହାରିବ। ତ minus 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 sin inverse sin pi by 10। ତ ଏଇଠି ସେଲ୍ଫ ଆଡଜଷ୍ଟିଂ ପ୍ରପର୍ଟି ପଡ଼ିଯିବ। ତ ଆନ୍ସର ଆସିବ ଆମର କେତେ ଛୁଆମାନେ? Minus pi by 10, minus pi by 10, right? So this is a simple sort of revision ଯୋଉଟା କି ଆମେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ୍, ଏମିତି ତ ବହୁତ ଅଛି, ଆମର ବହୁତ ଗୁଡ଼ିକ ପ୍ରପର୍ଟିଜ ଅଛି। ମୁଁ କେବଳ ଏଇ ଲାଷ୍ଟ ମୋମେଣ୍ଟରେ ଏଇ ଭିଡ଼ିଓ ମାଧ୍ୟମରେ ତମ ପାଖକୁ ଜଷ୍ଟ ଗୋଟେ ଜିଷ୍ଟରେ ମୁଁ ତାକୁ ରିଭାଇଜ କରିଦେଲି। ସବୁ ବି ମୁଁ କମ୍ପ୍ଲିଟ୍ କରିନାହିଁ, କିନ୍ତୁ ଯୋଉ ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା ମୁଁ ତମକୁ ଟିକେ ଦେଖେଇବା ପାଇଁ ଚେଷ୍ଟା କଲି। ତମେ ସେଇ ଅନୁସାରେ ଏ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କର, ପୂର୍ବ ବର୍ଷର ସାମ୍ପଲ୍ ପେପର ଦେଖ, ନିଜକୁ ଟେଷ୍ଟ କରିବା ପାଇଁ ଚେଷ୍ଟା କର କି ଏଇ କ୍ୱେଶ୍ଚନଟା ମୁଁ କରିପାରୁଛି ନା ନାହିଁ। ଯଦି ନ କରିପାରୁଛ, ତମେ ପୁଣି ଦେଖ, ହଁ, ନହେଲେ ପଚାର। ସେମିତି କରିକି ଆମେ ନିଜକୁ ଟେଷ୍ଟ କରିବାର ଅଛି କି ଏଇ କ୍ୱେଶ୍ଚନଟା ମୁଁ ଜାଣିଛି ନା ନାହିଁ କିମ୍ବା କରି ହେଉଛି ନା ନାହିଁ। ଏମିତି କରିକି ଆନାଲାଇଜ୍ କର ଆଉ ପରୀକ୍ଷା ଛୁଆମାନେ ବହୁତ ହି ଭଲ ହେବ। ଆମେ ନେକ୍ସଟ ଭିଡ଼ିଓରେ ଆମେ ରିଲେସନ୍ସ ଆଣ୍ଡ ଫଙ୍କସନ୍ସର MCQ ନେଇକି ଆସିବା। ସେଇ ସମୟରେ तब तक stay tuned. Thank you very much. God bless you. Have a nice day.